ରୂଢ଼ି ଓ ଲୋକବାଣୀ। ତ ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାରର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା, ଯାହାର ନାମ ହେଉଛି ରୂଢ଼ି। ଲୋକବାଣୀ ବିଷୟରେ ଆମେ ପଛରେ କେବେ ବୁଝିବା, ରୂଢ଼ି ବିଷୟରେ ଆଜି ଆମେ ଆଲୋଚନା କରିବା। ରୂଢ଼ି ବହୁତ ଇଣ୍ଟରେଷ୍ଟିଂ ଟପିକ୍, ପଢ଼ିଲେ ତୁମକୁ ବହୁତ ମଜା ଆସିବ। ତ ପ୍ରଥମେ ଆମେ ବୁଝିବା ରୂଢ଼ି କାହାକୁ କୁହାଯାଏ ବା ରୂଢ଼ି କ'ଣ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି ବୋଲି କୁହାଯାଏ। ତ ରୂଢ଼ି କ'ଣ ନା, ଗୋଟେ ଶବ୍ଦ ଯଦି ତା'ର ନିଜର ଅର୍ଥକୁ ତ୍ୟାଗ କରିକି ଅନ୍ୟ ଶବ୍ଦମାନଙ୍କ ସହିତ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ଗୋଟେ ଅଲଗା ହିଁ ଅର୍ଥ ପ୍ରକାଶ କରିବ, ଏହାକୁ ଆମେ କହିବା ରୂଢ଼ି। ବୁଝିହେଲା? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ସହିତ ଲାଗନି, ନାମ ନବୁରେ ପୁଅ। ନାମ ନବୁରେ ପୁଅ, ଏହାର ଅର୍ଥ ନୁହେଁ ଯେ ସେ ଲୋକଟି ତୁମର ନାମ ନେଇକି ପଳେଇବ। ଏହାର ଅର୍ଥ ହେଉଛି ତୁ ପଶ୍ଚାତାପ କରିବୁ ଭବିଷ୍ୟତରେ, ତୁ ପସ୍ତେଇ ହେବୁ ଭବିଷ୍ୟତରେ, ମୋ ସହିତ ଲାଗନି। ବୁଝିହେଲା ନା? ଧାତୁରୁ ଶବ୍ଦ ଗଢ଼ା ହୁଏ, ଆଉ ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହେଇଥାଏ। ଶବ୍ଦ ପୁଣି ତିନି ପ୍ରକାରର: ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼। ଏଠାରେ ଆମେ କେବଳ ରୂଢ଼ ଶବ୍ଦ ବିଷୟରେ ଆଲୋଚନା କରିବା, କାହିଁକି ନା ଆଜି ଆମର ପଢ଼ିବାର ବିଷୟବସ୍ତୁ ହେଉଛି ରୂଢ଼ି। ସେଥିପାଇଁ ଆମେ ରୂଢ଼ ଶବ୍ଦ ବିଷୟରେ ବୁଝିବା। ରୂଢ଼ ଶବ୍ଦ କ'ଣ ହେଇଥାଏ ନା, ଏମିତି ଶବ୍ଦ ଯାହା ନିଜର ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। ବୁଝିହେଲା ନା? ନିଜର ପ୍ରତ୍ୟୟଗତ ଅର୍ଥକୁ ସେ ପ୍ରକାଶ କରିବନି, ଅଲଗା ଗୋଟେ ଅର୍ଥ ପ୍ରକାଶ କରିବ। ଯେମିତିକି ଦେଖ, କ୍ଷତ, ତ୍ରୟୀ ଆଉ ଅ, ଏ ତିନୋଟି ଅକ୍ଷର ମିଶିକି କ୍ଷତ୍ର, କ୍ଷତ୍ର ଶବ୍ଦ ତିଆରି କରୁଛନ୍ତି। କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। ବୁଝିହେଲା? କ୍ଷତ୍ରିୟ, କ୍ଷତ୍ରିୟ ଜାତି ବିଷୟରେ ତୁମେ ଶୁଣିଛ। ହେଲା? କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ, କିନ୍ତୁ ତାର ସାଧାରଣ ଅର୍ଥ ହେଉଛି, ସାଧାରଣ ଅର୍ଥରେ ବ୍ୟବହାର କରାଯାଏ ଜାତି ବିଶେଷ ଅର୍ଥରେ। ବୁଝିହେଲା? ଯେମିତିକି ଘଟ ଯୁକ୍ତ ଅ ହେଇଗଲା ଘଟ। ଘଟ ଯୁକ୍ତ ଅ କ'ଣ ହେଇଗଲା? ଘଟ। ଘଟ ହେଉଛି ଏଠାରେ ଗୋଟେ ଧାତୁ। ତ ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା। ହେଲା? ଘଟର ଅର୍ଥ ଚେଷ୍ଟା କରିବା ହେବା ଦରକାର, କିନ୍ତୁ ଘଟର ସାଧାରଣ ଅର୍ଥ ହେଉଛି ପାତ୍ର। ବୁଝିହେଲା? ଘଟର ସାଧାରଣ ଅର୍ଥ କ'ଣ? ପାତ୍ର। ଘଟ ବୁଝିପାରୁଛ ତ? ଲୋଟା ବା ପାତ୍ରକୁ ଘଟ ବୋଲି କୁହାଯାଉଛି। ଚାଲ, ଠିକ୍ ଅଛି, ତମେ ବୁଝିଗଲ ରୂଢ଼ ଶବ୍ଦ କାହାକୁ କୁହାଯାଏ। ଏବେ ଆମେ ଡାଇରେକ୍ଟ ଯିବା ରୂଢ଼ି ପ୍ରୟୋଗ ପାଖକୁ। ରୂଢ଼ି ପ୍ରୟୋଗ କ'ଣ ହେଇଥାଏ? ଦେଖ, ରୂଢ଼ି ପ୍ରୟୋଗ ତିନି ପ୍ରକାରର ହେଇଥାଏ। କେତେ ପ୍ରକାରର? ତିନି ପ୍ରକାରର ରୂଢ଼ି ପ୍ରୟୋଗ ଅଛି: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତିନି ପ୍ରକାରର ରୂଢ଼ି ଅଛି: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଦେଖ, କ୍ରିୟାହୀନ ରୂଢ଼ି ମାନେ ଏଠି କ୍ରିୟା ହିଁ ନଥିବ। ତୁମେ କ୍ରିୟା ବୁଝିପାରୁଛ ତ? କ୍ରିୟା ମାନେ ଦେଖ, ମୁଁ ଏଇଠି ବୁଝେଇ ଦେଉଛି। କ୍ରିୟା, କ୍ରିୟାକୁ ଇଂଲିଶରେ ଭର୍ବ ବୋଲି କୁହାଯାଏ। ବୁଝିହେଲା? କ୍ରିୟା କ'ଣ ନା, ଯେମିତିକି ଖାଇବା, ବସିବା, ଦେଖିବା, ଗାଇବା, ନାଚିବା, ଖେଳିବା, ଭାବିବା, ଏସବୁ ହେଉଛନ୍ତି କ୍ରିୟା। ବୁଝିହେଲା? ଯେ କାମ ଗୁଡ଼ା କରାଯାଏ ସେ ହେଉଛି କ୍ରିୟା। ତୁମେ ଏମିତି ବହୁତ ସାରା କ୍ରିୟାର ଉଦାହରଣ ଦେଖିଥିବ। ଯଦି କୌଣସି ରୂଢ଼ି ପ୍ରୟୋଗରେ ଏଇସବୁ କ୍ରିୟା ବା ଭାର୍ବ ବ୍ୟବହାର ହେଉଛି, ସେ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟା ଲାଗିଛି ମାନେ କ୍ରିୟାଯୁକ୍ତ ରୂଢ଼ି। ବୁଝିହେଲା? ଆଉ ଯଦି ଏସବୁ ଶବ୍ଦ ନଥିବ, ଖାଇବା, ଖେଳିବା, ପିଇବା, ବସିବା, ନାଚିବା, ଗାଇବା, ଠେଲିବା, ପେଲିବା, ଦେଖିବା, ଇଏ ସବୁ ଶବ୍ଦ ଯଦି ନଥିବ, ତାହେଲେ ସେ ହେଉଛି କ୍ରିୟାହୀନ ରୂଢ଼ି। ବୁଝିହେଲା? କ୍ରିୟାହୀନ ରୂଢ଼ିରେ କ୍ରିୟା ହିଁ ନଥାଏ। କ୍ରିୟାହୀନ ରୂଢ଼ିରେ କ୍ରିୟା ହିଁ ନଥାଏ। କ୍ରିୟାଯୁକ୍ତ ରୂଢ଼ିରେ କ୍ରିୟା ଥାଏ। ଆଉ ବାକି ରହିଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ ଏଠି ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ ତୁଳନା କରାଯାଇଥିବ। ମେନଲି ଯଦି ତୁଳନାତ୍ମକ ରୂଢ଼ିକୁ ତୁମେ ଚିହ୍ନିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଶବ୍ଦ ଦେଖିବ, ପରି। ଯଦି ଗୋଟେ ରୂଢ଼ିରେ ପରି ଶବ୍ଦ ଲାଗିଥିବ ଆଉ ଦୁଇ ଜଣଙ୍କ ମଧ୍ୟରେ ତୁଳନା ହେଇଥିବ, ସେଇ ଜାଗାରେ ଆମେ ତୁଳନାତ୍ମକ ରୂଢ଼ି ଲାଗିଛି ବୋଲି ଜାଣିବା। ବୁଝିହେଲା ନା? ତ ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି ବିଷୟରେ। କ୍ରିୟାହୀନ ରୂଢ଼ି ମାନେ ଏଠି କ୍ରିୟା ହିଁ ନାହିଁ। ବୁଝିହେଲା ନା? ଏଠି ଏମିତି ତୁମେ ଭାର୍ବ ବା କ୍ରିୟା ଗୁଡ଼ା ସବୁ ଦେଖିପାରିବ ନାହିଁ। ଖାଇବା, ଖେଳିବା, ବସିବା, ପଢ଼ିବା, ବୁଝିବା, ନାଚିବା, ଗାଇବା, ହସିବା, ଖେଳିବା, ଇଏ ସବୁ କ୍ରିୟା ତୁମେ ଏ ଜାଗାରେ ଦେଖିପାରିବ ନାହିଁ। ଏଠି କ୍ରିୟା ହିଁ ନାହିଁ, ତ ସେଥିପାଇଁ କ୍ରିୟାହୀନ ରୂଢ଼ି। ଦେଖ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସାହା। ଦେଖ, ଏଠି ତାର ଶବ୍ଦ ସହିତ କିଛି ବି ମତଲବ ନାହିଁ, ରୂଢ଼ି ପ୍ରୟୋଗ ହେଇଛି ଏଠି। ଅନ୍ଧ ଆଉ ଲଉଡ଼ି ମାନେ, ଅନ୍ଧ ମାନେ ତ ତୁମେ ବୁଝିପାରୁଛ ଗୋଟେ ବ୍ଲାଇଣ୍ଡ ମ୍ୟାନ୍, ଯାହାର ଆଖି ନଥାଏ, ଦୃଷ୍ଟିଶକ୍ତି ନଥାଏ। ଲଉଡ଼ି ମାନେ ବାଡ଼ି, ବୁଝିହେଲା ତ? ଅନ୍ଧ ଆଉ ବାଡ଼ି ସହିତ ଏଠି କିଛି ସମ୍ପର୍କ ନାହିଁ। ଏହାର ଅର୍ଥ ହେଉଛି ଅସହାୟର ସାହା, ବୁଝିହେଲା ନା? ଆକ୍ଷରିକ ଅର୍ଥ ଏଠାରେ ଆମେ ନେବାନି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସାହା। ଦେଖ, ଗୋଟେ ସେଣ୍ଟେନ୍ସ ଏଠି ଦିଆଯାଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବୁଝିହେଲା ନା? ଅନ୍ଧର ଲଉଡ଼ି ମାନେ ତାଙ୍କର ସାହା ଥିଲେ। ଅନ୍ଧ ବୁଝାମଣା। ଦେଖ, ତମେ ଶୁଣିଥିବ ବାପା ମା ମାନେ ସ୍ନେହରେ ପିଲାଙ୍କୁ କୁହନ୍ତି ଯେ ତୁ ହେଉଛି ମୋର ଅନ୍ଧର ଲଉଡ଼ି, ଦରିଦ୍ର ପାଶୋରା, ଏମିତି ସବୁ ଡାକନ୍ତି, ବୁଝିହେଲା ନା? ମା ଯଶୋଦା ବି ଶ୍ରୀକୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି କହୁଥିଲେ ନା। ଅନ୍ଧର ଲଉଡ଼ି ମାନେ ସେ ଅସହାୟ ହେବା ସମୟରେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ସାହା। ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର, ବୁଝିହେଲା ନା? ଏଠି ଅନ୍ଧ ସହିତ କିଛି ସମ୍ପର୍କ ନାହିଁ, ତାର ଆକ୍ଷରିକ ଅର୍ଥକୁ ତୁମେ ନେବନି, ବୁଝିହେଲା ନା? ଅଲଗା ଗୋଟେ ଅର୍ଥ ଇଏ ପ୍ରକାଶ କରୁଛି। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। କ'ଣ? ଅନ୍ୟାୟ ବିଚାର। ଇଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ଇଏ ହେଉଛି ଅନ୍ଧ ବୁଝାମଣା ରୀତି, ବୁଝିଲା ନା? ଏ ଯେଉଁ ଜାତି ଭେଦଭାବ, ଇଏ ହେଉଛି ଅନ୍ଧ ବୁଝାମଣା, ମାନେ ଅନ୍ୟାୟ ବିଚାର ଏସବୁ। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଯଦି ତୁମେ କାହା ପାଖରେ ଗୁହାରି ହେଉଛ ଯାଇକି, ହେଲା, ଆଉ ସେ ତ କଥା ତୁମ କଥା ଶୁଣିବା ପାଇଁ ବିଲକୁଲ ହିଁ ନାରାଜ, ତାହେଲେ ସେ ଜାଗାରେ ତୁମେ ଅରଣ୍ୟ ରୋଦନ କରୁଛ, ତୁମର ପ୍ରାର୍ଥନା ବୃଥା ହେଇଯିବ, ନିଷ୍ଫଳ ହେଇଯିବ, ସେ ତ ଶୁଣିବ ହିଁ ନାହିଁ। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଇଥିଲା, ହେଲା, ମାନେ ବୃଥା ପ୍ରାର୍ଥନା। ସୀତା କହିଥିଲେ ଯେ ମୋତେ ଛାଡ଼ିଦିଅ, ନିବେଦନ କରିଥିଲେ ରାବଣକୁ ଯେ ଏମିତି ପାପ କରନି, ଏମିତି ଅନ୍ୟାୟ କରନି, ଏମିତି ଅଧର୍ମ କରନି, ହେଲା, ତ ମୋତେ ନେଇକି ମୋର ପତି ପରମେଶ୍ୱର ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚେଇ ଦିଅ। ଏମିତି ସେ ବହୁତ ନିବେଦନ କରିଥିଲେ, କିନ୍ତୁ ରାବଣ ଆଗରେ ସେ ହେଇଗଲା ଅରଣ୍ୟ ରୋଦନ, ମାନେ ବୃଥା ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା। ରାବଣ ତାଙ୍କ କଥା ଶୁଣି ହିଁ ନଥିଲା, ବୁଝିହେଲା? ଏବେ ଦେଖିବା ଅହିନକୁଳ ସମ୍ପର୍କ ବିଷୟରେ। ଅହିନକୁଳ ସମ୍ପର୍କ ଗୋଟେ ରୂଢ଼ି ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା, ବୁଝିହେଲା ନା? ଯେମିତିକି କୁହାଯାଇପାରେ ଯେ ତୁମ କ୍ଲାସ୍ରେ ଯଦି କାହା ସହିତ ତୁମର ପଟୁ ନଥିବ, ବୁଝିହେଲା ନା? ଯେମିତିକି ମୁକେଶ ଆଉ ସୁରେଶ ଦୁଇ ଜଣ ସାଙ୍ଗ, ମାନେ ସହପାଠୀ ଅଛନ୍ତି, ଆଉ ସେମାନଙ୍କ ଭିତରେ ପଟୁନି, ମାନେ ମୁକେଶ ସୁରେଶକୁ ପସନ୍ଦ କରେନି କି ସୁରେଶ ମୁକେଶକୁ ବି ପସନ୍ଦ କରେ ନାହିଁ, ତ ସେମାନଙ୍କ ଭିତରେ ଅଛି ଅହିନକୁଳ ସମ୍ପର୍କ। ଦୁଇ ଜଣ ଦୁଇ ଜଣଙ୍କର ଛାଇ ପଡ଼ିଲେ ବି ଡେଇଁ ପଡ଼ନ୍ତି। ଏହାର ଅର୍ଥ ହେଉଛି ସେମାନଙ୍କ ଭିତରେ ଘୋର ଶତ୍ରୁତା ଅଛି। କୁହାଯାଇପାରିବ ଯେ ମୁକେଶ ଆଉ ସୁରେଶ ମଧ୍ୟରେ ଅହିନକୁଳ ସମ୍ପର୍କ ଅଛି। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ, ମାନେ ଘୋର ଶତ୍ରୁତା ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଏବେ ଦେଖ ଅଲଣା କଥା। ଅଲଣା କଥା ଇଏ ହେଉଛି ଗୋଟେ ରୂଢ଼ି, ଏହାର ଅର୍ଥ ହେଉଛି ମୂଲ୍ୟହୀନ କଥା, ବେକାରିଆ କଥା, ଫାଲତୁ କଥା। କାହିଁ ସେ ଅଲଣା କଥା ଗୁଡ଼ା କହୁଛୁ, ତୋ କଥାର କିଛି ମୂଲ୍ୟ ଅଛି ନା? ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ବୁଝିହେଲା? ଦେଖ, ଆଉ ଗୋଟେ ଏଠାରେ ଅଛି ରୂଢ଼ି ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଅକଲ ଗୁଡ଼ୁମର ଅର୍ଥ କ'ଣ? ବୁଦ୍ଧିବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ବୁଝିହେଲା ନା? ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ମାନେ ବୁଦ୍ଧିବଣା କରିଦେଲେ, ବୁଝିହେଲା ନା? ତୁମର ସେ ଗୋଟେ ମୁଭି ଅଛି ଜଲି LLB 2, ଜଲି LLB 2, Akshay କୁମାରର, ମନେ ଅଛି ତ? ଗୋଟେ ଲୋକ ମିଛ ସାକ୍ଷୀ ଦେଉଥିବ, ହେଲା, ସେ ଗୋଟେ କାଶ୍ମୀରୀ ପଣ୍ଡିତର ବେଶ ହେଇକି ଆସିଥିବ, କିନ୍ତୁ ବାସ୍ତବରେ ସେ ଥିବ ଗୋଟେ ମୁସଲମାନ ଲୋକ, ଗୋଟେ ଟେରୋରିଷ୍ଟ ଥିବ, ଗୋଟେ ଆତଙ୍କବାଦୀ ଥିବ, ହେଲା, କିନ୍ତୁ ସେ ଗୋଟେ ବ୍ରାହ୍ମଣର ବେଶ ଧାରଣ କରିଥିବ। ଆଉ ଅକ୍ଷୟ କୁମାର ତାକୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିକି ତାକୁ ଉଲଝେଇ ଦେବେ। କହ ତୁ ତୋ ବର୍ଣ୍ଣ କ'ଣ? ନା ସେ କହିବ ମୋ ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ। କେଉଁ ବ୍ରାହ୍ମଣ? କହିଲା ମୁଁ ହେଉଛି ସାମବେଦୀ ବ୍ରାହ୍ମଣ। ହେଲା, ବେଦ କେତେ ପ୍ରକାର? ନା ଚାରି ପ୍ରକାରର ବେଦ ଅଛି। କ'ଣ କ'ଣ ନାଁ କହ? କହିଲା ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବ ବେଦ।
ତୋର କେ ବେଦ? କହିଲା, ମୋର ସାମବେଦ। ହେଲା, ସାମବେଦୀ ବ୍ରାହ୍ମଣ ଭିତରୁ ତୁ ପୁଣି କିଏ ଗୋଷ୍ଠୀର ଆସୁଛୁ? ହେଲା, ତ ଏହିପରି ଭାବରେ ତାକୁ ପଚାରି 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 ଲାଷ୍ଟରେ ଏମିତି ଗୋଟେ ପ୍ରଶ୍ନ ପଚାରିଲା ଯେ ସେ ଆଉ କହିପାରିଲା ନାହିଁ। ତା ଅକଲ ଗୁଡ଼ୁମ ହେଇଗଲା ସେ ଜାଗାରେ। ବୁଝିହେଲା ନା? ଲାଷ୍ଟରେ ତା ପାଟିରୁ ବାହାରିଗଲା, "हाय अल्लाह, ऐसा भी होता है क्या? इससे भी आगे होता है क्या?" ହେଲା, ସେ ଯେତିକି ରିସର୍ଚ୍ଚ କରିଥିଲା, ଯେତିକି ଶିଖିଥିଲା, ଆଉ ଆଗକୁ ସେ କହିପାରିଲା ନାହିଁ। ଚલો, ଏଠି ତାର ଅକଲ ଗୁଡ଼ୁମ ହେଇଗଲା। ତାପରେ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଗୋଟେ ଗୋଟେ ଲୋକ ଅଛନ୍ତି, ତାଙ୍କ ଜ୍ଞାନ ଏତେ ନଥିବ, ଜ୍ଞାନ ଅଳ୍ପ ଥିବ, କିନ୍ତୁ ସେ ବଡ଼ ବଡ଼ କଥା ସବୁ କହିବେ ଆସିକି। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ। ହେଲା, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆକାଶ କୁସୁମର ଅର୍ଥ କ'ଣ? ବୃଥା ସ୍ୱପ୍ନ। ବୁଝିହେଲା? ଯେମିତିକି ଦେଖ, ଧରାଯାଉ ତୁମର କ୍ଲାସ୍ରେ ଗୋଟେ ବହୁତ ହି ରିଚ୍ ଗାର୍ଲ ଅଛି, ଗୋଟେ ବହୁତ ଧନୀ ଝିଅ ଅଛି, ଯାହାକୁ ତୁମେ ମନେ ମନେ ଭଲ ପାଉଛ। ବୁଝିହେଲା? ସେ ତୁମର କ୍ରସ୍। ଏବେ ତୁମେ କହିପାରିବ ସିଏ ହେଉଛି ତୁମ ପାଇଁ ବୃଥା ସ୍ୱପ୍ନ। ବୁଝିହେଲା ନା? କାହିଁକି ନା ତୁମର ଔକାତ ନାହିଁ ତାକୁ ପାଇବାର ବର୍ତ୍ତମାନ। ହେଲା, ତ ତୁମେ ଏବେ ଭାବିବ ଯେ ସିଏ ହେଉଛି ମୋ ପାଇଁ ଆକାଶ କୁସୁମ। ହେଲା, ତା ବାପା ପାଖରେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଅଛି, ତୁମେ ଯାଉଛ ଗୋଟେ ଭଙ୍ଗା ସାଇକେଲରେ ସ୍କୁଲ, ସିଏ ଆସୁଛି ରୋଲ୍ସ ରୟାଲ୍ସରେ। କେମିତି ଲାଗିବ ତୁମକୁ? ତୁମେ ଯଦି ତାକୁ ମାନେ କଥା ହେବା ପାଇଁ ବି ଚାହିଁବ, ତାହେଲେ ତା ପାଖକୁ ଯିବା ପାଇଁ ବି ତୁମକୁ ଡର ଲାଗିବ, କାହିଁକିନା ତମ ପାଇଁ ସିଏ ହେଉଛି ଆକାଶ କୁସୁମ। ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ହେଲା, ଆମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ, ମାନେ ଗୋଟେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମାନେ ହେଉଛି ନିଜ ଲୋକ ଅଯୋଗ୍ୟ ହେବା। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରିକି କି ଲାଭ, ମୁଁ ଆଉ କହିବି କାହାକୁ? ଆପଣା ସୁନା ତ ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେବା। ଉପୁରି ମାଲ। ଉପୁରି ମାଲର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିଯିବା। ଯେଉଁମାନେ କରପସନରେ ଲିପ୍ତ ଥାଆନ୍ତି, ଉପୁରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ବୁଝିହେଲା ନା? ଖାସ କରିକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁ ଲୋକମାନେ କାମ କରନ୍ତି, ସେମାନେ କିଛି ଉପୁରି ମାଲ କମେଇବା ପାଇଁ, ହେଲା, କ'ଣ କରନ୍ତି ନା ଲୋକମାନଙ୍କ ପାଖରୁ କିଛି ଟଙ୍କା ନିଅନ୍ତି, ଆଉ ତା ପ୍ରତିବଦଳରେ ସେମାନେ ତାଙ୍କ ପାଇଁ କିଛି ଭୁଲ କାମ କରନ୍ତି, ଏମିତି କିଛି କାମ କରନ୍ତି ଯାହାକି ଆଇନ ଅନୁଯାୟୀ ଠିକ୍ ନୁହେଁ। ବୁଝିହେଲା ନା? ଯାହାଫଳରେ କି ତାଙ୍କୁ କିଛି ଉପୁରି ମାଲ ମିଳେ। ଉପୁରି ମାଲ ମିଳେ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମିଳେ। ଧରାଯାଉ ତାଙ୍କର ଦରମା ହେଉଛି 50,000 ଟଙ୍କା, ସେ ଅଧିକ ଆୟ ଉପାର୍ଜନ କରିବା ପାଇଁ ଏମିତି କାମ କରନ୍ତି। ହେଲା, ଏକ୍ଜାମ୍ପଲ୍ ମୁଁ ଦେଇପାରିବି ପୋଲିସ ଅଫିସରମାନଙ୍କର, ପୋଲିସ ବାଲାମାନଙ୍କର। ତୁମେ ଦେଖିଥିବ, ସେମାନେ ଟିକେ ଅଧିକ ଉପରି ମାଲ କରନ୍ତି। ଯଦି କେହି ପୋଲିସ ବାଲା ଭିଡ଼ିଓ ଦେଖୁଥିବ, ଦୟାକରିକି, ଆରେ ମୋର ତ ଚେହେରା ବି ଆସୁନି, କିଏ ମୋତେ ଜାଣିପାରିବ? ଚାଲ, ଠିକ୍ ଅଛି, ଆଗକୁ ଯିବା। ଉପରି ମାଲ ମାନେ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିଯିବା। ହେଲା, ଘୁଷ ନେଇଯିବା, ଲାଞ୍ଚ ନେଇଯିବା, ଯାହାଫଳରେ କି ନିଜ ଦରମା ଠାରୁ ବି ଅଧିକା ପଇସା କମେଇଦେବା। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶ ପାଇଁ କଳଙ୍କ ବାସ୍ତବରେ। ଉପର ଠାଉରିଆ। ନା ନା, ପୋଲିସ ବାଲା ମାନେ ଆକ୍ଚୁଆଲି ଆମ ଦେଶର ଗୌରବ। ଠିକ୍ ଅଛି, ମୋତେ ଜେଲ୍ ଯିବାର ନାହିଁ। ଉପର ଠାଉରିଆ। ଉପର ଠାଉରିଆର ଅର୍ଥ ହେଉଛି ଗଭୀରତାର ଅଭାବ। ଗଭୀରତାର ଅଭାବ ବା ଆମେ କହିପାରିବା ସାରବତ୍ତାର ଅଭାବ। ଉପର ଠାଉରିଆ କଥା କହିଦେବା। ହେଲା, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। ଯାହା କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଠିକ୍ ନୁହେଁ। ତୁ ତ କିଛି ବୁଝିନୁ, ଉପର ଠାଉରିଆ କାହିଁକି ମାରୁଛୁ? ହେଲା, ତୋର ତ ଗଭୀର ଜ୍ଞାନ ନାହିଁ ସେ ଜିନିଷ ବିଷୟରେ, ଖାଲି କହିଦେଉଛି ଆସିକି ଉପର ଠାଉରିଆ କଥା କହୁଛି। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କରିକି ଯିଏ ଭଲେଇ ହୁଏ। ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ କ'ଣ? ଏପଟ ସେପଟ ଛିଦ୍ର କରିକି ଯିଏ ଭଲେଇ ହୁଏ। ବୁଝିହେଲା? ଏମିତି ବହୁତ ସାରା ଲୋକ ଥାଆନ୍ତି ଯିଏକି ତମ କଥା ନେଇକି ତମ ସାଙ୍ଗ ପାଖରେ କହିବେ, ଆଉ ତମ ସାଙ୍ଗ କଥା ନେଇକି ତମ ପାଖରେ କହିବେ। ହେଲା ଯେ ଆରେ ଜାଣିଛୁ ନା, ତୋ ସାଙ୍ଗ ଯେଉଁ ମୋହନ ଅଛି ନା, ସେ ତୋ ବିଷୟରେ ଏମିତି କଥା କହୁଥିଲା, ତୋ ବିଷୟରେ ଖରାପ ଖରାପ କଥା ସବୁ ପ୍ରଚାର କରୁଛି ସେ। ହେଲା, ଆଉ ସେମ୍ କଥା ଯାଇକି ତମ ନାଁରେ ଅଲଗା ଲୋକ ପାଖରେ କହିବେ। ଏମାନଙ୍କୁ କ'ଣ କୁହାଯାଏ? ଏ ଘର ମାଉସୀ ସେ ଘର ପିଉସୀ। ଏପଟ ସେପଟ ଛିଦ୍ର କରିକି ସେ ଭଲେଇ ହୁଏ, ୟା ପାଇଁ ବି ଭଲ, ତା ପାଇଁ ବି ଭଲ, କିନ୍ତୁ ତାଙ୍କ ଭିତରେ କଳହ ସୃଷ୍ଟି କରିଦେବ, ତାଙ୍କ ସମ୍ପର୍କ ଭିତରେ ତିକ୍ତତା ନେଇ ଆସିବ। ବୁଝିହେଲା ନା? ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏକ ଘରିକିଆ। ଏକ ଘରିକିଆ ମାନେ ହେଉଛି ସାମାଜିକ ବାସନ୍ଦ। ଏକ ଘରିକିଆ ମାନେ କ'ଣ? ସାମାଜିକ ବାସନ୍ଦ। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ବୁଝିହେଲା ନା? ଧରାଯାଉ ଗୋଟେ ଲୋକ ଅଲଗା ଜାତିରେ ବାହା ହେଇଗଲା ବା ଅଲଗା ଧର୍ମରେ ବାହା ହେଇଗଲା, ତାକୁ କ'ଣ କରନ୍ତି? ଗାଁରୁ ଏକ ଘରିକିଆ କରିଦିଅନ୍ତି। ହେଲା, ଖାସ୍ କରିକି ସାନ୍ତାଳ ଟ୍ରାଡ଼ିସନ୍ରେ ତୁମେ ଜାଣିଛ, ମୁଁ ଯାଇଥିଲି ଥରେ ରାଇରଙ୍ଗପୁର। ହେଲା, ରାଇରଙ୍ଗପୁରରେ ମୋର ଗୋଟେ ସାଙ୍ଗ ଘର ଅଛି। ତାଙ୍କ ବାହାଘର ହେଇଥିଲା ଗୋଟେ ସାଙ୍ଗର ଭାଇର। ସେ କ'ଣ କରିଥିଲା ନା, ତାଙ୍କ ସାନ୍ତାଳ ଜାତି ଭିନ୍ନ ଅଲଗା ଗୋଟେ ଝିଅକୁ ଭଲ ପାଇକି ବାହା ହେଇଯାଇଥିଲା। ହେଲା, ତେବେ ତାଙ୍କର ଯେଉଁ କାଷ୍ଟର ଲୋକ ଥିଲେ, ତାଙ୍କର ଯେଉଁ କମ୍ୟୁନିଟିର ଲୋକ ଥିଲେ, ୟାକୁ କ'ଣ କଲେ ନା ଏକ ଘରିକିଆ କରିଦେଲେ। ଏକ ଘରିକିଆ ମାନେ ତାକୁ ସାମାଜିକ ବାସନ୍ଦ କରିଦେଲେ, ତାକୁ ସମାଜରେ ରଖିଲେନି। ବୁଝିହେଲା ନା? ତାଙ୍କ ସମାଜର ଅନ୍ତର୍ଭୁକ୍ତ କଲେନି। ତାଙ୍କର ସେଠି ଟ୍ରାଡ଼ିସନ୍, ତାଙ୍କ କଲଚର ସେମିତିକା ଅଛି। ବୁଝିହେଲା? ଓଳିଆରୁ ଗଜା। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। ଓଳିଆରୁ ଗଜା ମାନେ କ'ଣ? ଜନ୍ମରୁ ଚତୁର ବା ସିଆଣିଆ। ହେଲା, ଛୋଟ ପିଲାମାନଙ୍କ ପାଇଁ ସାଧାରଣତଃ ଏଇ ରୂଢ଼ିଟିକୁ ବ୍ୟବହାର କରାଯାଏ। ଓଳିଆରୁ ଗଜା, ସେ ତ ଓଳିଆରୁ ଗଜା, ତାକୁ ଶିଖେଇବ କିଏ? ତାକୁ ଶିଖେଇବା କ'ଣ? ହେଲା, କରଛଡ଼ା ମାନେ ଦାୟିତ୍ୱ ନ ନେବା। କରଛଡ଼ା ମାନେ କ'ଣ? ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ସବୁବେଳେ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବ। କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ? କାଠିକର ପାଠର ଅର୍ଥ ହେଉଛି କଷ୍ଟସାଧ୍ୟ। କାଠିକର ପାଠର ଅର୍ଥ କ'ଣ? କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଅଳ୍ପ ରୋଜଗାରରେ ଚଳିବା ବହୁତ କଷ୍ଟସାଧ୍ୟ। ବୁଝିହେଲା? ଯେମିତିକି ଗୋଟେ ଗୋଟେ ପିଲା କୁହନ୍ତି ଯେ ଗଣିତ, ମ୍ୟାଥମେଟିକ୍ସ ହେଉଛି ମୋ ପାଇଁ କାଠିକର ପାଠ, ମାନେ କଷ୍ଟସାଧ୍ୟ। ବୁଝିହେଲା? କୁହା ମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବା, ମାନେ ଏମିତି କଥା କହିବା ଯାହାକି ବାସ୍ତବ ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ କ'ଣ ନା ବହୁ ଅବାନ୍ତର କଥା କହିବା, ଏମିତି କଥା କହିବା ଯାହାକି ତୁମକୁ ବାସ୍ତବ ଦୁନିଆ ସହିତ ତାର କିଛି ସମ୍ପର୍କ ନାହିଁ, ତୁମକୁ ପରି ରାଇଜରେ ସେମାନେ ବୁଲେଇ ନେବେ। ହେଲା, ଗୋଟେ ଗୋଟେ ନେତାମାନେ କ'ଣ କରନ୍ତି ନା ପବ୍ଲିକକୁ ବୋକା ବନେଇବା ପାଇଁ ବହୁ ଅବାନ୍ତର କଥା ସବୁ କୁହନ୍ତି। ଏମିତି କଥା କୁହନ୍ତି ଯେ ପବ୍ଲିକ କ'ଣ, ହଁ ଯାହା ହଉ କେତେ ବଢ଼ିଆ ନେତା ଆମର, ଇଏ ହିଁ ଠିକ୍ କରୁଛି ଆମ ପାଇଁ। ହେଲା, ସମସ୍ତଙ୍କ ଘରେ ମୁଁ ସୁଇମିଂ ପୁଲ୍ ବନେଇଦେବି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୁଁ 10 ଲକ୍ଷ ଟଙ୍କା ପକାଇଦେବି, କେହି ଚିନ୍ତା କରନି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ରହିବେ। ହେଲା, ସମସ୍ତଙ୍କର ମାସିକ ଆୟ 5 ଲକ୍ଷ ଟଙ୍କାରୁ ବେଶୀ ମୁଁ କରିଦେବି, ଯାହା ବି ହେଇଯାଉ। ସମସ୍ତଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ବିଜୁଳି ବିଲ୍, ତାକୁ ମୁଁ ମାଫ କରିଦେବି, ତାକୁ ମୁଁ ଛାଡ଼ିଦେବି। ଏମିତି ସବୁ ବିଭିନ୍ନ ପ୍ରକାର ତୁମକୁ ଛଳନା କଥା କହିବେ ଇଲେକ୍ସନ୍ ପୂର୍ବରୁ, ତାପରେ ଠକି ଦେଇକି ପଳାଇବେ। ଏଗୁଡ଼ା ହେଉଛି ତୁମର ବହୁ ଅବାନ୍ତର କଥା କହିବା। ସେମାନଙ୍କୁ କୁହାଯାଉଛି କୁହା ମୁଣ୍ଡା କପିଳା। କ'ଣ କୁହାଯାଏ? କୁହା ମୁଣ୍ଡା କପିଳା। ବୁଝିହେଲା? କପାଳ ଲିଖନ ମାନେ ଭାଗ୍ୟଫଳ। କପାଳ ଲିଖନ ମାନେ କ'ଣ? ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? ମାନେ ମୋ ଭାଗ୍ୟଫଳକୁ କିଏ ବଦଳାଇ ଦେଇପାରିବ କି? ହେଲା। କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ ସହାନୁଭୂତି। ହେଲା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କ୍ରୋକୋଡାଇଲ୍ସ ଟିୟର ମାନେ କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି ଦେଖେଇବା। ବାସ୍ତବରେ ମନରେ ଦୁଃଖ ନଥିବ, ଖାଲି ଉପର ଠାଉରିଆ ସହାନୁଭୂତି ଦେଖେଇବା। ଆଖିରେ ଲୁହ କିନ୍ତୁ ମନ ଭିତରେ ହସ। ତୁମର ସେ କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତାପରେ ଯିବା ନେକ୍ସଟ, ଆମର ଆସୁଛି ରୂଢ଼ି କୂପମଣ୍ଡୁକ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାର ନାହିଁ। କୂପମଣ୍ଡୁକ ମାନେ କ'ଣ? କୂପମଣ୍ଡୁକ ମାନେ ହେଉଛି ଗୋଟେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଦେଖ, ଗୋଟେ କୂଅ ଭିତରେ ଯଦି ଗୋଟେ ବେଙ୍ଗଟେ ପଡ଼ିଯିବ, ତାକୁ ଲାଗିବ ଯେ ଯେତିକି ଯାଏଁ ତାକୁ ଆକାଶ ଦେଖାଯାଉଛି ନା, ସେ ଯଦି ଉପରକୁ ଅନେଇବ ତାକୁ ଛୋଟ ଆକାଶ ଦେଖାଯିବ। ସେ ଭାବିବ ଯେ ଆକାଶ ହେଉଛି ଏତିକି ବଡ଼। ହେଲା।
ବେଙ୍ଗଟା ଯଦି ଗୋଟେ କୂଅ ଭିତରେ ଥିବ, ତାକୁ ଲାଗିବ ଯେ ତା ପାଇଁ ଆକାଶ ହେଉଛି ସେତିକି ବଡ଼, ଛୋଟ ଆକାଶ। ବୁଝିହେଲା ନା? ତାକୁ ଯଦି କେହି ଯାଇକି କହିବେ ଯେ ନା ରେ ଭାଇ, ଆକାଶ ବହୁତ ବଡ଼, ଆଖି ପାଇବୁନି ଏତେ ବଡ଼ ଆକାଶ, ସେ ମାନିବ? ସେ ମାନିବନି କେବେ। ବୁଝିହେଲା ନା? ଆରେ ନା, ୟାଠୁ ବଡ଼ ଆଉ ଆକାଶ ଅଛି ନା? ତ ସେଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ କି କୂପମଣ୍ଡୁକ ଅଟନ୍ତି, ସଂକୁଚିତ ପରିବେଶରେ ବଢ଼ିଛନ୍ତି, ସେମାନେ ପୁରା ଦୁନିଆ ଦେଖିନାହାନ୍ତି, ସେମାନେ ଦେଶ ବିଦେଶର ଖବର ଜାଣିନାହାନ୍ତି, ସେମାନେ ନିଜ କଲଚର, ନିଜ ଟ୍ରାଡ଼ିସନକୁ ସବୁବେଳେ ଉର୍ଦ୍ଧ୍ୱରେ ମାନନ୍ତି। ନିଜ ଧର୍ମ, ନିଜ ଜାତି, ମୋ ଜାତି ମୋ ଧର୍ମ ସବୁଠାରୁ ବଡ଼, ଅନ୍ୟମାନଙ୍କର ସବୁଠାରୁ ସାନ ହେଲା, ସେମାନଙ୍କର ବହୁତ ନିମ୍ନ। ଏମାନଙ୍କୁ କୁହାଯାଉଛି କୂପମଣ୍ଡୁକ। ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଖତ ଗଦାରେ ପଦ୍ମ, ଏହାର ମାନେ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ନେଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାରେ ପଦ୍ମ ସଦୃଶ। ବୁଝିହେଲା ନା? ଧରାଯାଉ ତମ ଗାଁରେ ମ୍ୟାକ୍ସିମମ୍ ଲୋକ ମୂର୍ଖ, ଅଶିକ୍ଷିତ, ଅପାଠୁଆ, କିନ୍ତୁ ତମେ ଯଦି ସେ ଜାଗାରେ ପାଠ ପଢ଼ିକି ଗୋଟେ IAS officer ହେଇଗଲ, ଗୋଟେ କଲେକ୍ଟର ହେଇଗଲ ତମେ, ହେଲା, ତ ତମେ ହେଇଗଲ ସେ ଜାଗାରେ ଖତଗଦାରେ ପଦ୍ମ। ମାନେ ଏଠାରେ ତମ ଗାଁର ଲୋକମାନଙ୍କୁ ଖତଗଦା ସହିତ ତୁଳନା କରାଯାଉଛି ଆଉ ତମକୁ ପଦ୍ମ ସହିତ ତୁଳନା କରାଯାଉଛି। ବୁଝିପାରୁଛ ତ? ଖତଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହେବା। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର, ବହୁତ ସୁନ୍ଦର ଦେଖିବା ପାଇଁ। ସାଧାରଣତଃ ଝିଅ ପିଲାମାନଙ୍କୁ କୁହାଯାଏ ଗୋଟିଏ ଚାଉଳରେ ଗଢ଼ା, ଝିଅଟି ବହୁତ ସୁନ୍ଦର, ମାନେ ଗୋଟିଏ ଚାଉଳରେ ଗଢ଼ା। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପୁରା ଗୋଟିଏ ଚାଉଳରେ ଗଢ଼ା। ଗୋଟେ ଚାଉଳରେ ଗଢ଼ାର ଅର୍ଥ ନୁହେଁ ଯେ ଗୋଟେ ଚାଉଳରେ ତା ଦେହ ତିଆରି ହେଲା, ଏହାର ଅର୍ଥ ହେଉଛି ସେ ବହୁତ ସୁନ୍ଦର ଦେଖିବା ପାଇଁ। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା ହେଇଥିବା ବ୍ୟକ୍ତି। ବୁଝିହେଲା ନା? ଅସାମାଜିକ ବ୍ୟକ୍ତି। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ, ମାନେ ଅସାମାଜିକ ବ୍ୟକ୍ତି ଅନେକ ଅସୁବିଧାର ସମ୍ମୁଖୀନ ହୁଏ। ଏବେ ଦେଖିବା ଗୋବର ଗଣେଶ। ଆଉ ଗୋଟେ ରୂଢ଼ି ଆସିଗଲା, ଗୋବର ଗଣେଶ। ଗୋବର ଗଣେଶର ଅର୍ଥ କ'ଣ? ଗୋବର ଗଣେଶର ଅର୍ଥ ହେଉଛି ନିର୍ବୋଧ ବା ମୂର୍ଖ। ମୂର୍ଖଙ୍କୁ କୁହାଯାଏ ଗୋବର ଗଣେଶ। ମୂର୍ଖଙ୍କୁ କ'ଣ କୁହାଯାଏ? ଗୋବର ଗଣେଶ ବୋଲି କୁହାଯାଏ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ସାଧାରଣ ମ୍ୟାଥମେଟିକ୍ସ, ହିସାବ କିତାବ ଏସବୁ ଜାଣିନାହାନ୍ତି, ଏମିତି ବହୁତ ସାରା ଗୋବର ଗଣେଶ ଅଛନ୍ତି, ନିର୍ବୋଧ ବା ମୂର୍ଖ ବ୍ୟକ୍ତି ଏମିତି ଅଛନ୍ତି। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଆମର ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା, ମାନେ ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଇଏ ଦେଖ, ଗୋଟେ ସେଣ୍ଟେନ୍ସ ଦିଆଗଲା ଘର ଢିଙ୍କି କୁମ୍ଭୀର ରୂଢ଼ିକୁ ବ୍ୟବହାର କରାଯାଇକି। ତାଙ୍କ ଭାଇ ତାଙ୍କ ପତନର କାରଣ, ମାନେ ତାଙ୍କ ଭାଇ ହେଉଛି ତାଙ୍କ ଘର ଢିଙ୍କି କୁମ୍ଭୀର, ନିଜ ଲୋକ ହେଇକି ଶତ୍ରୁ ହେଇଯାଇଛନ୍ତି। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ଢିଙ୍କି କୁମ୍ଭୀର ମାନେ ତାଙ୍କ ଭାଇ ହେଉଛି ଶତ୍ରୁ ଭଳି ଆଚରଣ କରୁଛି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ରୂଢ଼ିକୁ ଦେଖିବା। ପରବର୍ତ୍ତୀ ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ, ଏହାର ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିଯିବା। ଗୋଟେ ସେଣ୍ଟେନ୍ସକୁ ଦେଖ, ତୁମେ ବୁଝିପାରିବ। ଘର ବୁଡ଼ି ପାଣି ଆଣ୍ଠୁଏ, ବୁଝିହେଲା? ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଆୟାସ କମୁନାହିଁ। ଘୋଷା ବଳଦ। ଘୋଷା ବଳଦର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଏମିତି ବହୁତ ସାରା ପିଲା ଅଛନ୍ତି, କିଛି ନ ବୁଝି, ଏଇ ଯେଉଁ ରୂଢ଼ି ପ୍ରୟୋଗ ଗୁଡ଼ା ଅଛି ନା, ବହୁତ ସାରା ପିଲା ଅଛନ୍ତି, ସେମାନେ କିଛି ନ ବୁଝିକି ଘୋଷି ଚାଲିଯିବେ। ମାନେ ତାଙ୍କର ଏଇ ଯେମିତି ଗୋବର ଗଣେଶ ନିର୍ବୋଧ ମୂର୍ଖ, ଗୋବର ଗଣେଶ ନିର୍ବୋଧ ମୂର୍ଖ, ଘର ଢିଙ୍କି କୁମ୍ଭୀର ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର ନିଜ ଲୋକ ଶତ୍ରୁ, ଏମିତି ପଢ଼ିବେ ହେଲା। ହଲୁଥିବେ ବସିକି, ତାଙ୍କ ମୁଣ୍ଡଟା ଟୁଙ୍ଗୁରୁ ଟୁଙ୍ଗୁରୁ ମାରୁଥିବେ ଆଉ ଦେଇକି ଏଗୁଡ଼ାକୁ ଘୋଷି ଯାଉଥିବେ, ଖାଲି କିଛି ବୁଝୁନଥିବେ ହେଲା। ତ ସେମାନଙ୍କୁ କ'ଣ କୁହାଯାଏ? ଘୋଷା ବଳଦ। କିଛି ନ ବୁଝି ଖାଲି ମୁଖସ୍ଥ କରିବା। ଘୋଷା ବଳଦ ହୋଇ କ'ଣ ଲାଭ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ତ ଘୋଷା ବଳଦ ହେଲେ କିଛି ଲାଭ ନାହିଁ, ପାଠ ବୁଝିବା ପାଇଁ ପଡ଼ିବ ତୁମକୁ। ଛୁଞ୍ଚି ମାଛି ପରୀକ୍ଷା ବା ପରଖ ମାନେ ତନ୍ନ ତନ୍ନ କରିକି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରିକି, ମାନେ ପୁରା ଛାନବିନ କରିବା, ଟିକି ନିକି ଖବର ନେଇକି ପରୀକ୍ଷା କରିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କରିବା ଠିକ୍ ନୁହେଁ, ମାନେ ତନ୍ନ ତନ୍ନ କରିକି ଦେଖିବା ଠିକ୍ ନୁହେଁ। ଛକା ପଞ୍ଝା, ଏହାର ଅର୍ଥ ହେଉଛି ଉଭୟ ପକ୍ଷର ସତର୍କ ଭାବ। ଛକା ପଞ୍ଝା ମାନେ କ'ଣ? ଉଭୟ ପକ୍ଷର ସତର୍କ ଭାବ। आप डेविल के पीछे, डेविल आपके पीछे, ଟୁ ମଚ୍ ଫନ୍। ଛକା ପଞ୍ଝା। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଆଉ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ମାନେ ଉଭୟ ଉଭୟଙ୍କ ସହିତ ସତର୍କ ଭାବ ଦେଖାଉଥିଲେ। ପୋଲିସ ଚୋରକୁ ଗୋଡ଼େଇଥିଲା, ଚୋର ସତର୍କତା ଭାବ ଅବଲମ୍ବନ କରୁଥିଲା। ହେଲା। ଜପାମାଳି। ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଯିଏ ତୁମର ସବୁଠାରୁ ପ୍ରିୟ ଲୋକ ହେଇଥିବ ନା, ତାକୁ ତୁମେ ଜପାମାଳି ବୋଲି କହିପାରିବ। କ'ଣ କହିପାରିବ? ଜପାମାଳି। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ନାତି ଅଜା ଆଈଙ୍କର ଜପାମାଳି ହୋଇଛି। ଜୀବନ ମୂର୍ଚ୍ଛା, ଏହାର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ କରିବା। ଆପ୍ରାଣ ଉଦ୍ୟମ, ଜୀବନ ମୂର୍ଚ୍ଛା। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଏଇଥର ଆମ ଭାରତର କ୍ରିକେଟ ଟିମ୍ ଯେଉଁ ଥିଲା, 10ଟି ମ୍ୟାଚ୍ ଜିତି ଯାଇଛି, କିନ୍ତୁ ଲାଷ୍ଟ ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ୱାର୍ଲଡ଼ କପ୍ ମ୍ୟାଚ୍, ଦୁର୍ଭାଗ୍ୟବଶତଃ ଆମେ ହାରିଗଲେ। ହେଲା। କିନ୍ତୁ ଆମର ଯେଉଁ ପ୍ଲେୟର୍ସ ମାନେ ଥିଲେ ନା, ଆମର ଯେଉଁ ଖେଳାଳିମାନେ ଥିଲେ, ବହୁତ ବହୁତ ଷ୍ଟ୍ରଙ୍ଗଲି ସେମାନେ ଖେଳିଛନ୍ତି, ଆପ୍ରାଣ ଉଦ୍ୟମ କରିଛନ୍ତି, ଜୀବନ ମୂର୍ଚ୍ଛା ଉଦ୍ୟମ କରିଛନ୍ତି ସେମାନେ। ତ ସେମାନଙ୍କର ଯେଉଁ ଉଦ୍ୟମ ଥିଲା, ତାଙ୍କର ଚେଷ୍ଟା ଥିଲା, ତାଙ୍କର ହାର୍ଡ଼ୱାର୍କ ଥିଲା, ତାଙ୍କ ମେହନତ ଥିଲା, ତାକୁ ସେଲ୍ୟୁଟ୍ ନିଶ୍ଚିତ ଭାବରେ। ଆଉ ସେଇ ସମୟରେ ହିଁ ସମସ୍ତେ ତାଙ୍କର ସାଥ ଦେବା ଆବଶ୍ୟକ। କିନ୍ତୁ ସେଇ ସମୟରେ ଅଧିକାଂଶ ଲୋକ ଗାଳି ଦିଅନ୍ତି ତାଙ୍କୁ। ବହୁତ ଲୋକ କହୁଛନ୍ତି, ଆରେ ଏମିତି ପିଟି ପାରିଲାନି, ଏମିତି ଖେଳି ପାରିଲାନି। ଆରେ ତୁମେ ନିଜେ ଯାଇକି ଖେଳୁନ ସେ ଜାଗାରେ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଅଛି। ସେଭଳିଆ ଆମର ଭାରତୀୟ ଯେଉଁ କ୍ରିକେଟ ଟିମ୍ ଥିଲା ବା କ୍ରିକେଟ ଦଳ ଅଛି, ସିଏ ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା ବା ଜୀବନ ମୂର୍ଚ୍ଛା ଚେଷ୍ଟା କରିଥିଲା। ବୁଝିହେଲା? ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ଗର୍ବ ଭାଙ୍ଗିବା। ଜୋକ ମୁହଁରେ ଲୁଣର ଅର୍ଥ କ'ଣ? ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଗଲା। ହେଲା, ମାନେ ଜଗାର ଅହଙ୍କାର ଭାଙ୍ଗିଗଲା, ତା ଗର୍ବ ଭାଙ୍ଗିଗଲା। ପୋଲିସ ଆସିଲା, ଜଗା ଚୁପ୍ ହେଇଗଲା, ଜୋକ ମୁହଁରେ ଲୁଣ ଭଳିଆ ଚୁପ୍ ହେଇଗଲା ସେ। ନେକ୍ସଟ ଦେଖିବା, ପରବର୍ତ୍ତୀ ଆମର ରୂଢ଼ି ଅଛି କ୍ରିୟାହୀନ ରୂଢ଼ି। ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ ଧନ। ଝାଳ ବୁହା ଧନ ମାନେ କ'ଣ? କଷ୍ଟ ଅର୍ଜିତ ଧନ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ବୁଝିହେଲା? ଝିମିଟି ଖେଳରୁ ମହାଭାରତ, ମାନେ ଛୋଟ କଥାରୁ ଗୋଟେ ବଡ଼ ଜିନିଷ ତିଆରି ହେଇଯିବା। ଆଉ ଏମିତି ଦେଖିଥିବ, ଛୋଟିଆ ଛୋଟିଆ କଥାରୁ ଭାଇ ଭାଇ ଭିତରେ ଝଗଡ଼ା ହେଇକି ବହୁତ ବଡ଼ ଜିନିଷ ହେଇଯାଏ, ହାଣା କଟା ମାରପିଟ ପର୍ଯ୍ୟନ୍ତ କଥା ଚାଲିଯାଏ। ବୁଝିହେଲା? ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ, ଏହାକୁ କୁହାଯାଉଛି ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ପ୍ରକୃତରେ ତୁମେ ଯଦି ଦେଖିବ, ମହାଭାରତ ଯୁଦ୍ଧ ବି ତ ସେଇ ଝିମିଟି ଖେଳରୁ ହିଁ ଷ୍ଟାର୍ଟ ହେଇଥିଲା ନା, ଛୋଟ ଖେଳରୁ, ଜୁଆ ଖେଳରୁ ଷ୍ଟାର୍ଟ ହେଲା ପ୍ରଥମେ। ବୁଝିହେଲା ନା? ତ ଏଇ ଖେଳରୁ ହିଁ ଷ୍ଟାର୍ଟ ହେଇକି ଦେଖ, ମହାଭାରତ ଭଳିଆ ଗୋଟେ ବିଶାଳ ଗୋଟେ ବଡ଼ ଯୁଦ୍ଧ ହେଇଗଲା। ହେଲା। ଦେଖ, ଗୋଟେ ସେଣ୍ଟେନ୍ସ ଏଠି ଦିଆଯାଇଛି ଝିମିଟି ଖେଳରୁ ମହାଭାରତ ରୂଢ଼ିକୁ ନେଇକି। ପିଲାକଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବୁଝିହେଲା ନା? ଏ ଅଞ୍ଚଳରେ ଯାହା ବି ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାହିଁକି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତୁ ହେଉଛି ଏ ଏରିଆର ନେତା, ମୁଖିଆ। ସେଥିପାଇଁ ଯାହା ବି ଏ ଅଞ୍ଚଳରେ ଘଟିବ ସମସ୍ତେ ତୋତେ ଦାୟୀ କରିବେ। ଢୋଲ ଭିତରେ ମୂଷା, ଏହାର ଅର୍ଥ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଢୋଲ ଭିତରେ ମୂଷାର ଅର୍ଥ କ'ଣ ନା ଶତ୍ରୁ ଗୁପ୍ତରେ ଘରେ ଲୁଚିକି ରହିବା। ତୁ କ'ଣ ଗୋପନ ରଖିଛୁ?
ତୋ ପୁଅ ପରା ଢୋଲ ଭିତରେ ମୂଷା। ହେଲା, ଶତ୍ରୁକୁ ଘରେ ଲୁଚେଇକି ରଖିବା, ଗୁପ୍ତରେ ଘରେ ଲୁଚିକି ରହିବା। ଚାଲ ବର୍ତ୍ତମାନ ଦେଖ ପରବର୍ତ୍ତୀ ଯେଉଁ ଆମର ଅଛି ରୂଢ଼ିଟି, ତେଲିଆ ମୁଣ୍ଡରେ ତେଲ। ୟାକୁ ତ ତୁମେ ଶୁଣିଥିବ ଦୈନନ୍ଦିନ ଜୀବନରେ। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ହେଲା, ତ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଥାଏ, ଧନ ସମ୍ପତ୍ତି ଥାଏ, ସେମାନଙ୍କୁ ଯାଇକି ସାହାଯ୍ୟ କରନ୍ତି। କିନ୍ତୁ ଅଧିକ ସାହାଯ୍ୟର ଆବଶ୍ୟକତା କାହାକୁ ଅଛି? ଗରିବ ଲୋକମାନଙ୍କୁ। କିନ୍ତୁ ଗରିବ ଲୋକମାନଙ୍କୁ ସାହାଯ୍ୟ ନ କରିକି ଧନୀ ଲୋକମାନଙ୍କୁ ସାହାଯ୍ୟ କରିବା, ଇଏ କ'ଣ? ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ତାପରେ ଦେଖ ଦେହ ଲଗା, ଆଉ ଗୋଟେ ରୂଢ଼ି ଆସିଛି ଦେହ ଲଗା। ଏହାର ଅର୍ଥ କ'ଣ? ଅତି ବିଶ୍ୱାସୀ। ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ଥିଲେ। ତ ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ଥିଲେ। ଦେହ ଲଗା ମାନେ ଅତି ବିଶ୍ୱାସୀ ଥିଲେ। ବୁଝିହେଲା? ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା, ଇଏ ରୂଢ଼ିଟି ବି ତୁମେ ଶୁଣିଥିବ। ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ବୁଝିହେଲା ନା? ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ବିପଦ ନ ଆସୁଣୁ ଯଦି ଆମେ ଛାନିଆ ହେଇଯିବା, ତାହେଲେ ବିପଦକୁ ସାମ୍ନା କେମିତି କରିବା? ବିପଦକୁ ସାମ୍ନା କରିବା ପାଇଁ ସାହସ କେଉଁଠୁ ଆସିବ? ସେଥିପାଇଁ କେବେ ବି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ, ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେବା ଉଚିତ ନୁହେଁ। ବୁଝିହେଲା ନା? ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ ହେଉଛି ଏକଜିଦିଆ। ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ବୁଝିହେଲା ନା? ଶ୍ରୀକୃଷ୍ଣଙ୍କ ପାଇଁ ସାଧାରଣତଃ କୁହାଯାଏ, ଏଇ ରୂଢ଼ିଟି ପ୍ରୟୋଗ କରାଯାଏ। ନାଟର ଗୋବର୍ଦ୍ଧନ, ସେ ହେଉଛି ସବୁ ନାଟର ଗୋବର୍ଦ୍ଧନ, ମାନେ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ମହାଭାରତ ଯୁଦ୍ଧ ହେଇଥିଲା, ଏମିତି କୁହାଯାଏ। ବୁଝିହେଲା ନା? ମାନେ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଗାଁ ସରପଞ୍ଚ କିଏ? ଟାଉଟର ହରି ମିଶ୍ରେ। ଇଏ ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ, ମାନେ ସବୁ ଅନର୍ଥର ମୂଳ କାରଣ। ଫାଙ୍କା ଆୱାଜ ମାନେ ବୃଥା ଧମକ। ଫାଙ୍କା ଆୱାଜର ଅର୍ଥ କ'ଣ? ବୃଥା ଧମକ। ବୁଝିହେଲା? ତୁମର ଫାଙ୍କା ଆୱାଜରେ ଡରିଗଲା ଲୋକ ମୁଁ ନୁହେଁ। ହେଲା, ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ଫାଙ୍କା ଆୱାଜ ମାନେ କ'ଣ? ବୃଥା ଧମକ। ମୋତେ ଧମକାଅନି, ତୁମ ଧମକ ଶୁଣିକି ମୁଁ ଡରିକି ନାହିଁ। ଫାଙ୍କା ଆୱାଜ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ଫଟା କପାଳ ମାନେ କ'ଣ? ମନ୍ଦ ଭାଗ୍ୟ, ଖରାପ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ବଣ ବିଛୁଆତି। ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ, ପ୍ରବଳ ଦୁଷ୍ଟ, ଭାରି ଦୁଷ୍ଟ। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବେ। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ। ବା ମାନେ ହେଉଛି ପବନ। ପବନକୁ ଯଦି ଆମେ ବତା ଦେଇକି ଅଟକେଇବା ପାଇଁ ଚେଷ୍ଟା କରିବା, ପବନ କ'ଣ ଅଟକିବ? ତାହାକୁ କୁହାଯାଉଛି କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ ବାକୁ ବତା ପରି। ବୁଝିହେଲା? ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ କେମିତିଆ ନା ବାକୁ ବତା ଭଳିଆ। ସେ ଝାଟି ମାଟିର ଘର କ'ଣ ଆଉ ରହିବ ମହାବାତ୍ୟାରେ? ଉଡ଼ିଯିବ ନା। ତ ସେଗୁଡ଼ିକ ହେଉଛନ୍ତି କ୍ଷୀଣ ଆଶ୍ରୟ, ବାକୁ ବତା। ବୁଝିହେଲା? ତାପରେ ଦେଖ, ବାପରାଣ ଢିଙ୍କି ଗିଳେ ମାନେ ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳେ, ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳି କଥା କହୁଛ କାହିଁକି? ମୋତେ କାହିଁ ବାଧ୍ୟ କରୁଛ? ମୁଁ ତ କହିଲି ଏ କାମ କରିବିନି, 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 ମୋତେ ବାପରାଣ ଢିଙ୍କି ଗିଳି କଥା କାହିଁ କହୁଛ? କ'ଣ ବାପରାଣ ଢିଙ୍କି ଗିଳି? ଏବେ ଦେଖ, ପରବର୍ତ୍ତୀ ରୂଢ଼ି ଅଛି ବାହାଘର ବେଳେ ବାଇଗଣ ରୁଆ। ଇଏ ରୂଢ଼ିଟି ବି ତୁମେ ଶୁଣିଥିବ, ମାନେ ଆଗରୁ ପ୍ରସ୍ତୁତ ନ ହୋଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ସାଧାରଣତଃ ଯଦି ତୁମେ ପରୀକ୍ଷା ଆଗରୁ ପାଠ ପଢ଼ିନଥିବ ଆଉ ପରୀକ୍ଷା ସମୟରେ ପ୍ରବଳ ପାଠ ପଢ଼ିବା ଷ୍ଟାର୍ଟ କରିଦେବ, ସାଙ୍ଗେ ସାଙ୍ଗେ ପରୀକ୍ଷାର 2 ଦିନ ଆଗରୁ ସାଙ୍ଗେ ସାଙ୍ଗେ ବହି ଖୋଲିକି ବସିଗଲ ପାଠ ପଢ଼ିବା ପାଇଁ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପଢ଼ିଲ, ତୁମ ବାପା କ'ଣ କହିବେ ସେଠି ଆସିକି? ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହେଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କଲା। ବୁଝିହେଲା ନା? ତ ବାହାଘର ବେଳେ ଯଦି ଆମେ ବାଇଗଣ ରୋଇବା, ସେ ବାଇଗଣ ଆଉ ହେବ?
ନା ବାହାଘରରେ ତାକୁ ଆମେ ରୋଷେଇ କରିକି ଗେଷ୍ଟମାନଙ୍କୁ ଖାଇବା ପାଇଁ ଦେବା? ସେଇଭଳିଆ କଥା। ଆଗରୁ ପ୍ରସ୍ତୁତ ନ ହେଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ପରୀକ୍ଷା ବେଳେ ବହି କିଣିକି ଆଣୁଛି ଗୋଟେ ପିଲା, ତ ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ଏବେ ଦେଖିବା ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ, ଏହାର ଅର୍ଥ ହେଉଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ମୁରବୀଙ୍କର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଯେମିତିକି ଧରାଯାଉ ତୁମ କ୍ଲାସ୍ରେ ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ତ ତୁମେ କ'ଣ କରିବ? ବାଘ ଘରେ ମିରିଗ ନାଟ କରିବ। ହେଲା, ମାନେ ମୁରବୀଙ୍କର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଏଠି ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଦିଆଯାଇଛି। ଘରେ ବାପା ନଥିବାରୁ ମୁନା ଘରକୁ ପକଉଛି ଉଠଉଛି, ଉଠଉଛି ପକଉଛି। ଇଏ ତ ବାଘ ଘରେ ମିରିଗ ନାଟ, ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ଚାଲିଛି। ତାପରେ ଦେଖ, ପରବର୍ତ୍ତୀ ରୂଢ଼ି ହେଉଛି ବିରାଡ଼ି ବୈଷ୍ଣବ କିମ୍ବା ବକ ଧାର୍ମିକ। ଏଇ ଦୁଇଟା ଯାକ ରୂଢ଼ିର ଅର୍ଥ ସମାନ, ଠକ। ବୁଝିହେଲା? ବିରାଡ଼ି ବୈଷ୍ଣବ ମାନେ ବି ଠକ, ବକ ଧାର୍ମିକ ମାନେ ବି ଠକ। ଦେଖ, ଗୋଟେ ସେଣ୍ଟେନ୍ସ ଦିଆଯାଇଛି। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି ଧର୍ମ ପ୍ରଚାର କରନ୍ତି, କିନ୍ତୁ ନିଜେ ବିଭିନ୍ନ ପ୍ରକାରର ଅଧର୍ମର କାମ କରିଚାଲନ୍ତି। ସେମାନେ ହେଉଛନ୍ତି ବାସ୍ତବରେ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ବୁଝିହେଲା? ଦେଖ, ପରବର୍ତ୍ତୀ ରୂଢ଼ି ଅଛି ଆମର ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଦେଖ। ତାଙ୍କ ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା। ଗୋଟେ ଦୁଃଖ ଗଲା କି ନାହିଁ, ତାପରେ ଆଉ ଗୋଟେ ଦୁଃଖ ଆସିକି ତାଙ୍କ ଉପରେ ପଡ଼ିଗଲା। ଏହାକୁ କ'ଣ କୁହାଯାଉଛି? ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଇଏ ତିନିଟା ଯାକ ରୂଢ଼ିର ଅର୍ଥ ହେଉଛି ଅନାୟତ୍ତ ବା ଶାସନର ବାହାରେ। ବୁଝିହେଲା ନା? କିଛି ପିଲା ଅଛନ୍ତି ଯେଉଁମାନେ କି ବାପା ମାଆଙ୍କ କଥା ମାନନ୍ତିନି, ତାଙ୍କ ଆୟତ୍ତରେ ରୁହନ୍ତି ନାହିଁ। ସେଇମାନଙ୍କ ପାଇଁ ଏଇଭଳିଆ ରୂଢ଼ି ସବୁ ବାହାର କରାଯାଇଛି। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ତିନିଟା ଯାକ ରୂଢ଼ିର ସମାନ ଅର୍ଥ, ଅନାୟତ୍ତ। ତାର ଘର ଦୁଆର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି, ଅନାୟତ୍ତ ହେଇକି ବୁଲୁଛି। ବୁଝିହେଲା? ହାତ ବାରିସି। ହାତ ବାରିସିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହାତ ବାରିସି ରୂଢ଼ିର ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ଯେମିତିକି କୁହାଯାଉଛି ଯେ ମୋବାଇଲ ଫୋନ୍ ହେଉଛି ତୁମର ଗୋଟେ ହାତ ବାରିସି। ବୁଝିହେଲା? ମାନେ ଯାହା ସାହାଯ୍ୟରେ ତୁମର କାର୍ଯ୍ୟ ହାସଲ ହେବ। ହାତ ବାରିସିକୁ ସବୁବେଳେ ପାଖରେ ରଖିଥିବ, ସେ ତୁମ କାମରେ ଲାଗିବ। ଏବେ ଦେଖିବା ହୁଙ୍କା ପିଟା। ହୁଙ୍କା ପିଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଏହାର ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା ମନୋବୃତ୍ତି ବୋଲି କୁହାଯାଏ ୟାକୁ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ମାନେ ସେ କିଛି ନ ବୁଝି ନ ସୁଝି କାମରେ ଲାଗି ପଡ଼ନ୍ତି। ବୁଝିହେଲା? ତ ଇଏ ହେଉଛି ହୁଙ୍କା ପିଟା ନୀତି। ଚାଲ, ଆମର କ୍ରିୟାହୀନ ରୂଢ଼ି ସରିଗଲା। ବର୍ତ୍ତମାନ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଆରମ୍ଭ କରିବା କ୍ରିୟାଯୁକ୍ତ ରୂଢ଼ି ପାଖରୁ। ଦେଖ, କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଯେଉଁ ରୂଢ଼ିରେ କ୍ରିୟା ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। କ୍ରିୟା ଗୁଡ଼ିକ କ'ଣ କ'ଣ? ରଖିବା, ପକେଇବା, ବୁଲେଇବା, ଦେବା, ପକେଇବା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟା। ଆଗକୁ ବି ତୁମକୁ ବହୁତ ସାରା କ୍ରିୟା ଦେଖିବା ପାଇଁ ମିଳିବ। ଏଠି ଦେଖ, ବୁଲାଇବା, ବୁଝିବା, ପାଇବା, ଦେବା, ଚାହିଁବା, ବିନ୍ଧିବା। ବିନ୍ଧ ହେଉଛି ଗୋଟେ କ୍ରିୟା। ହେବା, କହିବା, ପଢ଼ିବା, ଲେଖିବା, ଖୋଲିବା, ଇଏ ସବୁ ହେଉଛି ଗୋଟେ ଗୋଟେ କ୍ରିୟା। ବୁଝିହେଲା? ଆଗକୁ ବି ଏମିତି ବହୁତ ସାରା କ୍ରିୟା ତୁମେ ଦେଖିବ। ଯେଉଁ ରୂଢ଼ିରେ କ୍ରିୟା ବ୍ୟବହାର କରାଯାଇଥାଏ, ତାହାକୁ କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି। ବୁଝିହେଲା? ତ ଦେଖ, ଏଠାରେ ପ୍ରଥମ କ୍ରିୟାଯୁକ୍ତ ରୂଢ଼ି ଅଛି ଅହନ୍ତା ରଖିବା ବା ଅକସ ରଖିବା। ଅହନ୍ତା ରଖିବା ବା ଅକସ ରଖିବା କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ।
ମାନେ ସାଧୁ ଲୋକଙ୍କ ପ୍ରତି ପ୍ରତିହିଂସା ମନୋଭାବ ପୋଷଣ କଲେ କିଛି ବି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲେଇବା। ଏହି ରୂଢ଼ିର ଅର୍ଥ ହେଉଛି ଅନୁମାନ କରିବା। କ'ଣ? ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତ ଶିକ୍ଷକ କାହିଁକି ଧୀରେନ୍ଦ୍ର ଉପରେ ରାଗିଲେ? କାହିଁକି ନା ଧୀରେନ୍ଦ୍ରକୁ ପ୍ରକୃତ ପାଠ ଜଣା ନଥିଲା, କିନ୍ତୁ ସେ ଅନୁମାନ କରିକି କିଛି ବି କହିଦେଉଥିଲା, ଅନ୍ଧାରକୁ ଟେକା ପକାଇ ଦେଉଥିଲା। ଏହାର ଅର୍ଥ ହେଉଛି ଅନୁମାନ କରିକି କହୁଥିଲା। ସେଥିପାଇଁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା। ଆଖି ରଖିବା ରୂଢ଼ିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଏଟାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖ। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ତ ଆଖି ଆଗରେ ରଖି କହିବାର ଅର୍ଥ କ'ଣ ଏଠାରେ? ଲକ୍ଷ୍ୟ ରଖିକି ବା ଯତ୍ନ ନେଇକି। ବୁଝିହେଲା? ଜାତୀୟ ସ୍ୱାର୍ଥକୁ ଯତ୍ନ ନେଇକି ଆମକୁ ଏଠାରେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ଦେବା ବା ଦୃଷ୍ଟି ପକାଇବା ଦୁଇଟା ଯାକ ରୂଢ଼ିର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ବୁଝିହେଲା? ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖ। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ମାନେ ପରଦ୍ରବ୍ୟକୁ ଲୋଭ କରିବା ଠିକ୍ ନୁହେଁ। ବୁଝିହେଲା? ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ରୂଢ଼ି ଅଛି ଏଠାରେ ଆଖି ପକାଇବା। ଆଖି ପକାଇବା, ପକାଇବା ହେଉଛି ଏଠାରେ କ୍ରିୟା। ତ ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା ବା ଖରାପ ଦୃଷ୍ଟି ପକାଇବା। ବୁଝିହେଲା? ଲୋଭ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ମାନେ ଚୋର ସେ ଘରଟି ଉପରେ ଲୋଲୁପ ଦୃଷ୍ଟି ପକାଇଛି। ତାପରେ ଦେଖ, ପରବର୍ତ୍ତୀ ରୂଢ଼ି ଅଛି ଏଠାରେ ଆଖି ବୁଲାଇବା। ଆଖି ବୁଲାଇବାର ଅର୍ଥ ହେଉଛି ମୋଟାମୋଟି ଦେଖିନେବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ଏଠାରେ ଆଖି ବୁଲାଇ ଦେବାର ଅର୍ଥ କ'ଣ? ମୋଟାମୋଟି ଦେଖିନେବା, ଟିକିଏ ଆଖି ପକାଇଦେବା, ହେଲା। ଆଖି ବୁଜିବା। ଆଖି ବୁଜିବା ରୂଢ଼ିର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ ଦୁଇଟା ହେଇନି, ପୁଅମାନେ ଭିନ୍ନେ ହେଇଗଲେ। ତ ବାପାଙ୍କର ମୃତ୍ୟୁର 2 ମାସ ବି ହେଇନି, ପୁଅମାନେ ସବୁ ଅଲଗା ହେଇଗଲେ, ଭିନ୍ନେ ହେଇଗଲେ। ବୁଝିହେଲା? ତ ଏଠାରେ ଆଖି ବୁଜିବା ରୂଢ଼ିର ଅର୍ଥ କ'ଣ? ମୃତ୍ୟୁବରଣ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ କ୍ରିୟାଯୁକ୍ତ ରୂଢ଼ି ଅଛି ଆଖିକି ପାଇବା। ଆଖିକି ପାଇବା ରୂଢ଼ିର ଅର୍ଥ ହେଉଛି ପସନ୍ଦ କରିବା। କ'ଣ? ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଆଖିକି ପାଇଲାନିର ଅର୍ଥ କ'ଣ ଏଠାରେ? ପସନ୍ଦ ହେଲାନି। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି ମାନେ ପସନ୍ଦ ହେଲା ନାହିଁ। ଆଖି ପାଇବା। ଆଖି ପାଇବା ରୂଢ଼ିର ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା। ଆଖି ପାଇବାର ଅର୍ଥ କ'ଣ? କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ନିର୍ମଳର ତ ଆଖି ପାଇଲାଣି। ତ ଦେଖ, ଆଖି ପାଇଗଲାଣି, ଏଇ ରୂଢ଼ିର ଅର୍ଥ କ'ଣ? ମାନେ ନିର୍ମଳ ଏଠାରେ କୁହାଯାଉଛି ଚାଲାକ ହେଇଗଲାଣି। ଆଖି ପାଇଲାଣି ମାନେ କ'ଣ? ନିର୍ମଳ ଚାଲାକ ହେଇଗଲାଣି। ବୁଝିହେଲା? ଚାଲ ଦେଖ, ଏଠାରେ ନେକ୍ସଟ ରୂଢ଼ି ଅଛି ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେବ ଠିକ୍ ନାହିଁ। ତ ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଠକି ଦେବା। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ରୂଢ଼ିକୁ ଦେଖ, ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ରୂଢ଼ିର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆଡ଼ ଆଖିରେ ଚାହାନ୍ତି ନାହିଁର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ବି ଦିଅନ୍ତି ନାହିଁ। ବୁଝିହେଲା? ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ, ଏଇ ରୂଢ଼ିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଆ ବଳଦ ମୋତେ ବିନ୍ଧ ରୂଢ଼ିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା, ୟା ମାନେ ହେଉଛି ଆ ବଳଦ ମୋତେ ବିନ୍ଧ। ବୁଝିହେଲା? ଆ ବଳଦ ମୋତେ ବିନ୍ଧ ରୂଢ଼ିର ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ବୁଝିହେଲା? ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ହେଉଛି ଗୋଟେ ଅସମ୍ଭବ କଥା। ଉଷୁନା ଧାନ କେବେ ଗଜା ହୁଏନି। ବୁଝିହେଲା ନା? ଯଦି ଉଷୁନା ଧାନରୁ ଗଜା ବାହାରି ଆସିଛି, ତାହେଲେ ଅସମ୍ଭବ କଥା ସମ୍ଭବ ହେଇଯାଇଛି। ତ ଏଠାରେ ଦେଖ, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଅସମ୍ଭବ ସମ୍ଭବ ହେବା। ଅସମ୍ଭବ ସମ୍ଭବ ହେବା। ବୁଝିହେଲା? ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଏହାର ଅର୍ଥ ହେଉଛି ତାଙ୍କ ପୁଅ ରୋଗରେ ପଡ଼ିଥିଲା, ରୋଗରୁ ମୁକ୍ତ ହେଇଯାଇଛି ସେ। ଏଇଟା ଗୋଟେ ଅସମ୍ଭବ କଥା ଥିଲା, ସେଥିପାଇଁ କୁହାଯାଉଛି ଉଷୁନା ଧାନ ଗଜା ହେଲା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ପରବର୍ତ୍ତୀ ରୂଢ଼ି ଅଛି ଏଠାରେ ଉପରେ ପଡ଼ି କହିବା। ଉପରେ ପଡ଼ି କହିବା ରୂଢ଼ିର ଅର୍ଥ କ'ଣ? ନ ପଚାରୁଣୁ କହିବା। ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ଆବୁଡ଼ି ପଡ଼ିବାର ଅର୍ଥ ବି ସେଇ ସେମ୍, ନ ପଚାରୁଣୁ କହିବା ବା ଅନ୍ୟ କଥା ନ ସରୁଣୁ କହିବା। ତ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଦେଖ। ଉପରେ ପଡ଼ି କହିବା ତାର ଗୋଟେ ମନ୍ଦ ଅଭ୍ୟାସ। ବୁଝିହେଲା? ମାନେ ନ ପଚାରୁଣୁ କିଛି ବି କହିବା, ତାକୁ କୁହାଯାଏ ଉପରେ ପଡ଼ି କହିବା। ପରବର୍ତ୍ତୀ ଯେଉଁ ଆମର କ୍ରିୟାଯୁକ୍ତ ରୂଢ଼ି ଅଛି ଦେଖ, କପାଳ ଖୋଲିବା। କପାଳ ଖୋଲିବା ରୂଢ଼ିର ଅର୍ଥ କ'ଣ? ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ, ମାନେ ତାଙ୍କର ଉନ୍ନତି ହେଇଗଲା ଜାଣ, ତାଙ୍କର ଭଲ ବେଳ ଆସିଗଲା। କପାଳ ଫାଟିବା ମାନେ ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ କ'ଣ? ସର୍ବନାଶ ହେବା। ବୁଝିହେଲା? ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା ମାନେ ଲୋକଙ୍କର ସର୍ବନାଶ ହେଇଗଲା। ବୁଝିହେଲା? ତାପରେ ଦେଖ, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି ମଳିନ ପଡ଼ିଯିବା। ବୁଝିହେଲା? ପରୀକ୍ଷାରେ କପି କରି ଧରା ପଡ଼ିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା, ମାନେ ମଳିନ ପଡ଼ିଗଲା। ବୁଝିହେଲା? କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଟା ଘାରେ ଚୂନ ଦେବାର ଅର୍ଥ କ'ଣ? ଯନ୍ତ୍ରଣା ପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ପାଇଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ। ବୁଝିହେଲା? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦିଆଯିବା। ଯଦି କଟା ଘାରେ ଚୂନ ମାରିଦେବ ତାହେଲେ ସେ ଆହୁରି କାଟିବ। ସେଥିପାଇଁ କୁହାଯାଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରିକି ଜରିମାନା ପାଇଲା, ପୁଣି ଯଦି ତାକୁ ଆମେ ଗାଁରୁ ବାସନ୍ଦ କରିଦେବା, ଏକ ଘରିକିଆ କରିଦେବା, ତାହେଲେ କଟା ଘାରେ ଚୂନ ଦେବା ଭଳି ହେଇଯିବ। ବୁଝିହେଲା ନା? ଏଠି ଆଉ ଗୋଟେ ରୂଢ଼ି ମୁଁ ବ୍ୟବହାର କରିଦେଲି, ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ମନେ ଅଛି କି ନାହିଁ? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ, ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି ଅଛି ଏଠାରେ, କଳାକନା ବୁଲେଇବା। କଳାକନା ବୁଲେଇବା ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କ'ଣ? ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, ଗୋଟେ ସେଣ୍ଟେନ୍ସରେ କେମିତି ରୂଢ଼ିକୁ ବ୍ୟବହାର କରାଯାଇଛି, କଳାକନା ବୁଲେଇବା ରୂଢ଼ିକୁ। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି। କଳାକନା ବୁଲେଇ ଦେଇଛନ୍ତି ମାନେ ସବୁ ଲୁଟି ନେଇଛନ୍ତି, ଆଉ କିଛି ରଖିନାହାନ୍ତି, ହେଲା, ସର୍ବନାଶ କରିକି ଚାଲି ଯାଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ରୂଢ଼ିକୁ। ଦେଖ, ଏଠାରେ ଆମର ନେକ୍ସଟ ରୂଢ଼ି ଅଛି କାମରେ ହାତ ଦେବା। କାମରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କାର୍ଯ୍ୟ ଆରମ୍ଭ କରିବା। କାମରେ ହାତ ଦେବାର ଅର୍ଥ କ'ଣ? କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକି ନିଖି ବୁଝିଥାନ୍ତି। କୌଣସି କାମରେ ହାତ ଦେବା, ଏହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। ବୁଝିହେଲା? କାନରେ ହାତ ଦେବା। କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଲି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କାନରେ ହାତ ଦେବାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେଇଯିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା। ଏଠାରେ ହୋଇଯିବା ଆଉ ପାଲଟିଯିବା ହେଉଛି ଗୋଟେ ଗୋଟେ କ୍ରିୟା। ତ କାଠ ହୋଇଯିବା ବା ଜଡ଼ ପାଲଟିଯିବାର ଅର୍ଥ କ'ଣ? କାତର ହେବା। କ'ଣ? କାତର ହେବା। ବୁଝିହେଲା? ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ, ଅର୍ଥାତ୍ ମା କାତର ହେଇଗଲେ। ବୁଝିହେଲା? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ପରିଶ୍ରମ କରିକି ଯେଉଁ ଜାଗାରେ କିଛି ଲାଭ ନାହିଁ। କୁକୁର ଲାଞ୍ଜକୁ ସିଧା କରିବା ପାଇଁ କାହିଁକି ଚେଷ୍ଟା କରୁଛ, ତାହା କୁହୁଡ଼ି ପହଁରିବା ସହିତ ସମାନ। ବୁଝିହେଲା ନା? ତ ଏଠାରେ କୁହୁଡ଼ି ପହଁରିବାର ଅର୍ଥ କ'ଣ? ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ଆଜିକାଲିଙ୍କର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ବୁଝିହେଲା ନା? ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖାଲରେ ପକାଇବାର ଅର୍ଥ କ'ଣ? ବିପଦରେ ପକାଇବା। ସେ ନିଜର ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଖାଲରେ ପକାଇବାର ଅର୍ଥ ହେଉଛି ବିପଦରେ ପକାଇବା। ତ ନିଜ ଭଲ ପାଇଁ ସେ କୌଣସି ବି ଲୋକକୁ ଖାଲରେ ପକାଇ ଦେଇପାରନ୍ତି, ମାନେ ବିପଦରେ ପକାଇ ଦେଇପାରନ୍ତି। ତାପରେ ଦେଖ, ପରବର୍ତ୍ତୀ ଏଠାରେ ରୂଢ଼ି ଅଛି ଖିଅ କାଢ଼ିବା। ଖିଅ କାଢ଼ିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା।
କଥାକୁ ଘାଣ୍ଟି ଦୋଷ ଖୋଜିବା। ହେଲା, ଦେଖ, ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି, ମାନେ କିଛି ନା କିଛି ଦୋଷ ବାହାର କରିଦିଅନ୍ତି ଖଳ ଲୋକମାନେ। ତାପରେ ଦେଖିବା ପରବର୍ତ୍ତୀ ରୂଢ଼ି, ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା ବା ବୃତ୍ତିକୁ ଛଡ଼ାଇ ନେବା। ବୁଝିହେଲା? ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା ବା ବୃତ୍ତି ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ତ ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା, ଚାକିରି ଛଡ଼ାଇ ନେବା, ବୃତ୍ତି ଛଡ଼ାଇ ନେବା। ବୁଝିହେଲା? ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ହେଉଛି ଖାଇବା ପତ୍ରରେ ଧୂଳି ଦେବା। ଗୁଜୁରାଣ ମେଣ୍ଟେଇବା। ଗୁଜୁରାଣ ମେଣ୍ଟେଇବାର ଅର୍ଥ କ'ଣ? କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଦେଖ। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରରେ ଗୁଜୁରାଣ ମେଣ୍ଟାଉଛନ୍ତି। ତ ଏଠାରେ ମେଣ୍ଟାଉଛନ୍ତି ହେବ, ଭୁଲରେ କେଣ୍ଟାଉଛନ୍ତି ଲେଖା ହେଇଛି, ତ ୟାକୁ ତୁମେ କରିଦେବ ମେଣ୍ଟାଉଛନ୍ତି। ବୁଝିହେଲା? ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରରେ ଗୁଜୁରାଣ ମେଣ୍ଟାଉଛନ୍ତି, ମାନେ କଷ୍ଟ କରିକି ଚଳୁଛନ୍ତି, କଷ୍ଟ ସହିକି କୌଣସି ମତେ ଚଳୁଛନ୍ତି। ଚାଲ ଠିକ୍ ଅଛି। ପରବର୍ତ୍ତୀ ରୂଢ଼ି ଅଛି ଏଠାରେ ଗାଲରେ ହାତ ଦେବା, ମାନେ ଚିନ୍ତିତ ହେବା। ଯିଏ ଚିନ୍ତା କରେ ନା, ସେ ଗାଲରେ ହାତ ଦିଏ। ହେଲା, ଗାଲରେ ହାତ ଦେବାର ଅର୍ଥ କ'ଣ? ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି, ମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି ବାପା। ବୁଝିହେଲା? ପରବର୍ତ୍ତୀ ରୂଢ଼ି ଅଛି ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। କ'ଣ? ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କର ଗୋଡ଼ ହାତ ଧରିଲେଣି, ମାନେ ବିନମ୍ର ହେଇକି ଗୁହାରି କରୁଛନ୍ତି। ବୁଝିହେଲା? ମୁଁ ତୁମର ଗୋଡ଼ ହାତ ଧରୁଛି, ମୋତେ ଟିକେ ସାହାଯ୍ୟ କର। ବୁଝିହେଲା ନା? ମାନେ ବିନମ୍ର ହେଇକି ଗୁହାରି କରୁଛି ମୁଁ। ପରବର୍ତ୍ତୀ ଅଛି ରୂଢ଼ି ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା, ଏଇ ରୂଢ଼ିର ଅର୍ଥ କ'ଣ? ଗୋଡ଼ ଟେକି ବସିବା ରୂଢ଼ିର ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିବା। ହେଲା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି, ମାନେ ପ୍ରସ୍ତୁତ ହେଇକି ଅଛନ୍ତି, ପୁରା ରେଡ଼ି ଅଛନ୍ତି। ମାମୁଁ ଘରକୁ ଯିବା ପାଇଁ ଗୋପାଳ ପ୍ରସ୍ତୁତ ହେଇକି ଅଛି ବା ଗୋଡ଼ ଟେକିକି ବସିଛି। ହେଲା, ଏମିତି କୁହାଯାଏ। ଚାଲ, ବର୍ତ୍ତମାନ ପରବର୍ତ୍ତୀ ରୂଢ଼ି ଅଛି ଚଳୁ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ? ସବୁ ଶେଷ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ? ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି, ମାନେ ସବୁ ଶେଷ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟାମି କରିବା। ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟାମି କରିବା। ବୁଝିହେଲା? ଦେଖ, ଏଠି ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ଗୋଟେ ବାକ୍ୟ ଦିଆଯାଇଛି ରୂଢ଼ିକୁ ବ୍ୟବହାର କରିକି। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ମାନେ ରାନୁ ଅପାର ଯେଉଁ ଛୁଆ ଦୁଇଟା ଅଛନ୍ତି, ସେମାନେ ବହୁତ ହି ଦୁଷ୍ଟ, ଏତେ ଦୁଷ୍ଟ ଯେ ସେମାନେ ଚାଲିଲା ଶଗଡ଼ରେ ବି ହାତ ଦେଇଦେବେ। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା, ମାନେ ଅତି ଦୁଷ୍ଟ ପିଲା। ତାପରେ ଦେଖିବା ପରବର୍ତ୍ତୀ କ୍ରିୟାଯୁକ୍ତ ରୂଢ଼ି କ'ଣ ଅଛି। ଚିତା କାଟିବା। ଚିତା କାଟିବାର ଅର୍ଥ କ'ଣ? ଠକିବା। ଚିତା କାଟିବାର ଅର୍ଥ କ'ଣ? ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ମାନେ ଧର୍ମ ନାମରେ ଲୋକଙ୍କୁ ଠକଉଛନ୍ତି। ବୁଝିହେଲା? ତାପରେ ଦେଖ, ନା କରିବା। ନା କରିବା ରୂଢ଼ିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ନା କରିବାର ଅର୍ଥ କ'ଣ? ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ତ ନାଁ କରିବା ମାନେ କ'ଣ ଏଠାରେ? ସୁନାମ ଅର୍ଜନ କରିବା। ତାପରେ ଦେଖ, ନାଁ ରଖିବା। ନାଁ ରଖିବା ରୂଢ଼ିର ଅର୍ଥ କ'ଣ? ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାଁ ରଖିବୁ ମାନେ ଯଶ ରଖିବୁ, ଟେକ ରଖିବୁ। ବୁଝିହେଲା? ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ବିରକ୍ତି ହେବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ବିରକ୍ତି ହେବା। ବୁଝିହେଲା? ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ବି ପସନ୍ଦ କରନ୍ତି ନାହିଁ, ସବୁବେଳେ ବିରକ୍ତ ହେବେ। ହେଲା, ଏମିତି ଲୋକ ଥାଆନ୍ତି, ସବୁବେଳେ କାଉଁ କାଉଁ ହୁଅନ୍ତି। ଘରେ ରହିବ ମାନେ ସେ ତୁମକୁ ରହିବା ପାଇଁ ଦେବେନି, ସବୁବେଳେ ଗାଳି ଦେବେ। କାହା କଥା ମନକୁ ଆସୁଛି? ବାପାଙ୍କର। ବାପା, ଜେଜେବାପା ଏମାନେ ସବୁ କ'ଣ କରନ୍ତି?
ଟିକେ ବିରକ୍ତ ହୁଅନ୍ତି। କିନ୍ତୁ ବାସ୍ତବରେ ସେ ସବୁବେଳେ ତୁମର ଭଲ କାମନା କରନ୍ତି ନା, କିନ୍ତୁ ତୁମକୁ ଲାଗେ ଯେ ସେ ତୁମ ଉପରେ ବିରକ୍ତ ହେଉଛନ୍ତି। ଏମିତି ତୁମ ବୟସ ଏମିତି ଯେ ତୁମକୁ ଲାଗିବ ଯେ ଇଏ ବାପା ମା କାହିଁକି ଆମ ଘରେ ଅଛନ୍ତି, ଏତେ ଖରାପ ଲୋକ, ଏତେ ବାଜେ ଲୋକ, ମୋ ସାଙ୍ଗମାନେ ହେଉଛନ୍ତି ମୋ ପାଇଁ ସବୁଠୁ ଭଲ, ସେଇମାନେ ହିଁ ମୋର ମଙ୍ଗଳ କାମନା କରୁଛନ୍ତି। କିନ୍ତୁ ବାସ୍ତବରେ ତୁମର ବାପା ମା ତୁମର ସବୁବେଳେ ଭଲ ଚାହାନ୍ତି, ସେଇଥିପାଇଁ ହିଁ ସେମାନେ ବିରକ୍ତ ହୁଅନ୍ତି। ଏକଥା ତୁମେ ବୁଝିବା ଦରକାର। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା। ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ନାକ ଟେକିବାର ଅର୍ଥ କ'ଣ? ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ହେଲା, ଯଦି ତୁମେ ରୋଗୀ ସେବା କରୁଛ ତାହେଲେ ସେଠି ଘୃଣା କର ନାହିଁ, ନାକ ଟେକ ନାହିଁ। ବୁଝିହେଲା? ନାକ ଟେକିବା ବୁଝିହେଲା? ତାପରେ ଦେଖିବା ନେକ୍ସଟ ରୂଢ଼ି, ନାକେ ଦମ କରିବା ମାନେ ଅଥୟ କରିବା। ନାକେ ଦମ କରିବା ରୂଢ଼ିର ଅର୍ଥ କ'ଣ? ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେ ଦମ କଲାଣି, ମାନେ ଅଥୟ କରିସାରିଲାଣି। ପିଠିରେ ପଡ଼ିବା ମାନେ ସାହା ହେବା। ପିଠିରେ ପଡ଼ିବାର ଅର୍ଥ କ'ଣ? ସାହା ହେବା। ହେଲା, ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ହେଲା, ଆଜି ତୋତେ ମାରୁ ମାରୁ ମାରିଦେବି, ଦେଖିବା କିଏ ତୋ ପିଠିରେ ପଡ଼ିବ, ଏମିତି ସବୁ କୁହନ୍ତି ଡାଇଲଗ୍। ତ ପିଠିରେ ପଡ଼ିବାର ଅର୍ଥ କ'ଣ? ସାହା ହେବା। ଫସର ଫାଟିବା, ଆଉ ଗୋଟେ ରୂଢ଼ି ଅଛି ଏଠାରେ, ଫସର ଫାଟିବା। ଫସର ଫାଟିବାର ଅର୍ଥ କ'ଣ? ବ୍ୟର୍ଥ ହେବା। ଫସର ଫାଟିବାର ଅର୍ଥ କ'ଣ? ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରୁଥିଲେ, କିନ୍ତୁ ପୁଅଟି ମେଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା, ମାନେ ବ୍ୟର୍ଥ ହେଇଗଲା ସବୁ ଯୋଜନା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ହେଲା, ଫଟେଇ ହେବା ମାନେ କ'ଣ? ଗୋଟେ କଥାକୁ ବାରମ୍ବାର ପଚାରିବା। କାହିଁ ଫଟେଇ ହେଉଛୁ, ତୋତେ ପରା କହିଲି ଥରେ ଯିବା ବୋଲି, ବାରମ୍ବାର ପଚାରୁଛି କେବେ ଯିବା କେବେ ଯିବା। ତ ଗୋଟେ କଥାକୁ ବାରମ୍ବାର ପଚାରିବାକୁ କ'ଣ କୁହାଯାଏ? ଫଟେଇ ହେବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ପଚାରି ହେଉଛୁ, ଏତେ ଥର ଫଟେଇ ହେଉଛୁ। ଫଟେଇ ହେଉଛୁର ଅର୍ଥ ହେଉଛି ବାରମ୍ବାର ପଚାରୁଛୁ। ବାଟ କାଟିବା। ବାଟ କାଟିବା ରୂଢ଼ିର ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ବାଟ କାଟିବା ରୂଢ଼ିର ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ତ ବାଟ କାଟିବାର ଅର୍ଥ କ'ଣ ଏଠି? ନିଜେ ନିଜର ସୁବିଧା ଦେଖିବା। ବାଟ ଭାଙ୍ଗିବା। ବାଟ ଭାଙ୍ଗିବାର ଅର୍ଥ ହେଉଛି ଉପେକ୍ଷା କରିବା, ଥଟ୍ଟା କରିବା। ବୁଝିହେଲା? ବାଟ ଭାଙ୍ଗିବାର ଅର୍ଥ କ'ଣ? ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବାଟ ମାରଣା ହେବା। ବାଟ ମାରଣା ହେବା, ଏଇ ରୂଢ଼ିର ଅର୍ଥ କ'ଣ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ବାଟ ମାରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ଧରାଯାଉ ସରକାର ଗରିବ ଲୋକଙ୍କ ପାଇଁ କିଛି ଟଙ୍କା ପଠେଇଛନ୍ତି, କିନ୍ତୁ ମଝିରେ ଏମିତି କିଛି ଲୋକ ବସିଛନ୍ତି ଯେଉଁମାନେ କି ତାକୁ ଖାଇଯିବେ। ହେଲା, ସରକାରଙ୍କ ତରଫରୁ ତୁମକୁ ମିଳିଥିବ 20,000 ଟଙ୍କା, ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିବ 5,000 ଟଙ୍କା, ମଝିରେ 15,000 ଟଙ୍କା ବାଟ ମାରଣା ହେଇଗଲା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଅର୍ଥ କ'ଣ? ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ଛିଙ୍କିବାର ଅର୍ଥ କ'ଣ? ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ହେଲା, ବିରାଡ଼ି ଛିଙ୍କିଲାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ଚଲ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ରୂଢ଼ି। ନେକ୍ସଟ ରୂଢ଼ି ଅଛି ଏଠାରେ ବିରାଡ଼ି କପାଳକୁ ସିକା ଛିଣ୍ଡିବା। ଏଠାରେ ଛିଣ୍ଡିବା ହେଉଛି ଗୋଟେ କ୍ରିୟା। ବିରାଡ଼ି କପାଳକୁ ସିକା ଛିଣ୍ଡିବା ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା। ଯଦି ବିରାଡ଼ିଟେ ତୁମ ଘରକୁ ଯାଇଥିବ, ସିକା ଉପରେ ଦହିଥିବ, ଆଉ ବିରାଡ଼ି ଘର ଭିତରକୁ ପଶିଲା ମାତ୍ରେ ହିଁ ସିକା ଛିଣ୍ଡିକି ତଳେ ପଡ଼ିଗଲା, ତ ବିରାଡ଼ି ତ ଖୁସି ହେଇଯିବ ନା, କହୁଥିବ କେତେ ଭଲ ଭାଗ୍ୟ ମୋର। ପ୍ରଦର୍ଶନୀ ଦେଖିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ସିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ବୁଝିହେଲା? ବିରାଡ଼ି କପାଳକୁ ସିକା ଛିଣ୍ଡିଲା, ଏହାର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିଗଲା, ମୋତେ ଯାହା ଦରକାର ସେୟା ମିଳିଗଲା। ତାପରେ ଦେଖିବା ଭାଲୁ ଧରେଇବା। ଭାଲୁ ଧରେଇବା, ଭାଲୁ ଧରେଇବାର ଅର୍ଥ କ'ଣ?
କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭାଲୁ ଧରାଇବାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭାଲୁ ଧରାଇବାର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ଦେଖ, ଭୂତ ଖାଇବା। ଭୂତ ଖାଇବାର ଅର୍ଥ ହେଉଛି ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ବୁଝିହେଲା? ଯଦି କୃପଣ ଲୋକ ଜୀବନ ସାରା ତାର ସଞ୍ଚୟ କରିଚାଲିଛି, କିନ୍ତୁ ସେ ତ ଦିନେ ନା ଦିନେ ମରିବ ନା। ନ ଖାଇ ନ ପିଇକି ସଞ୍ଚୟ କରିଚାଲିଛି, ତ ସିଏ ନିଜେ ତ ପୃଥିବୀ ପୃଷ୍ଠରେ ଯେତେବେଳେ ଥିଲା, ସେତେବେଳେ ସେ ଧନ ସମ୍ପତ୍ତିକୁ ବ୍ୟବହାର କଲାନି, ତାର ଉପଯୋଗ କଲାନି କି ଉପଭୋଗ କରିପାରିଲା ନାହିଁ। ତାର ମୃତ୍ୟୁ ପରେ ଅନ୍ୟ ଲୋକମାନେ ତାର ସମ୍ପତ୍ତିକୁ ଖାଇବେ। ତ ଏହାକୁ କୁହାଯାଏ ଭୂତ ଖାଇବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ସାମାନ୍ୟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା। ସାମାନ୍ୟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା। ବୁଝିହେଲା? ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଥିଲେ ଯେ ସେଠି ସବୁ ବର୍ଷ ମରୁଡ଼ି ହେଲା। ବନ୍ୟା ପାଖରୁ ଯାଇକି ମରୁଡ଼ି ପାଖରେ ରହିଗଲେ। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ଯେ ସେଠି ସବୁ ବର୍ଷ ମରୁଡ଼ି। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ଏହାର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା। ବୁଝିହେଲା? ଚିତା କାଟିବା ମାନେ ଅନ୍ୟକୁ ଠକିବା। ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ଚିତା କାଟୁଛନ୍ତି ଅର୍ଥ ଠକୁଛନ୍ତି। ବୁଝିହେଲା? ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ଛାତିକି ପଥର କରିବାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ। ଛାତିକି ପଥର କରି ବିପଦର ମୁକାବିଲା କରିବା ପାଇଁ ପଡ଼ିବ। ଛାତିକି ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ହେଲା। ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବାର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ଛାଇ ନ ମାଡ଼ିବାର ଅର୍ଥ କ'ଣ? ସବୁ ସମ୍ପର୍କ ଛିନ୍ନ କରିବା। ବୁଝିହେଲା? ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି, ମାନେ ତା ସହିତ ସବୁ ସମ୍ପର୍କ ଛିଡ଼େଇ ଦେଇଛି। ଆଉ ଛାତି ଫୁଲାଇ ଚାଲିବା ମାନେ ଗର୍ବ ଦେଖେଇବା। ଛାତି ଫୁଲାଇ ଚାଲିବାର ଅର୍ଥ କ'ଣ? ଗର୍ବ ଦେଖେଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ, ମାନେ ଗର୍ବ ଦେଖେଇ ପାରିଲେ। ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଇଏ ଗୋଟେ ବହୁତ ଫେମସ୍ ରୂଢ଼ି। ଏହାର ଅର୍ଥ ହେଉଛି ଅଯଥା ଦୋଷ ବାହାର କରିବା। ଖିଅ କାଢ଼ିବା ରୂଢ଼ି ମନେ ଅଛି ତ? ୟାର ଅର୍ଥ ବି ପାଖାପାଖି ସମାନ, ସିମିଲାର। ବୁଝିହେଲା? ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖେଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି, ମାନେ ଅଯଥା ଦୋଷ ବାହାର କରନ୍ତି ସେମାନେ। ଖଳ ଲୋକମାନେ କ'ଣ କରନ୍ତି? ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରିକି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା, ଏହାର ଅର୍ଥ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ନାହିଁ। ନେତାମାନଙ୍କୁ ପ୍ରଶ୍ନ କରିବ ଯେ ତମେ ଗରିବ ଲୋକମାନଙ୍କୁ ସାହାଯ୍ୟ ନ କରିକି ଧନୀ ଲୋକମାନଙ୍କୁ ସାହାଯ୍ୟ କରୁଛ। ଏହାର ଅର୍ଥ ହେଉଛି ତମେ ଦୁର୍ବଳକୁ ମାରିକି ସବଳକୁ ସାହାଯ୍ୟ କରୁଛ, ଝିଣ୍ଟିକା ମାରିକି ବଣି ପୋଷୁଛ। ତ ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ବୁଝିହେଲା? ତାପରେ ଦେଖ, ଠାସକୁ ମାରିବା ମାନେ ଅନୁମାନ କରିବା। ଠାସକୁ ମାରିବାର ଅର୍ଥ କ'ଣ? ଅନୁମାନ କରିକି କହିବା। ହେଲା, ଯେମିତିକି ଅନ୍ଧାରରେ ବାଡ଼ି ବୁଲେଇବା, ଅନ୍ଧାରକୁ ଟେକା ପକେଇବା, ମନେ ଅଛି କି ନାହିଁ? ତ ସେମ୍ ସିମିଲାର ଅର୍ଥ ଆସିବ ତୁମର ଠାସକୁ ମାରିବା। ଠାସକୁ ମାରିବାର ଅର୍ଥ ହେଉଛି ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ମାନେ ଅନୁମାନ କରିକି କହୁଛ। ବୁଝିହେଲା? ତଳେ ପକେଇବା ମାନେ ଅମାନ୍ୟ କରିବା। ତଳେ ପକେଇବାର ଅର୍ଥ ହେଉଛି ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ବି ତଳେ ପକାଏ ନାହିଁ। ବୁଝିହେଲା? ତଳେ ପକାଇବାର ଅର୍ଥ ହେଉଛି ଅମାନ୍ୟ କରିବା। ତିଳକୁ ତାଳ କରିବା। ତିଳକୁ ତାଳ କରିବା ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଦୁଷ୍ଟ ଲୋକମାନେ କ'ଣ କରନ୍ତି? ତିଳକୁ ତାଳ କରନ୍ତି, ମାନେ ଛୋଟ କଥାକୁ ବଡ଼ କରନ୍ତି। ବୁଝିହେଲା? ଆଉ କଳହ ସୃଷ୍ଟି କରନ୍ତି ଲୋକମାନଙ୍କ ମଧ୍ୟରେ। ଚલો, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ରୂଢ଼ିକୁ। ନେକ୍ସଟ ରୂଢ଼ି ଅଛି ଆମର ଦାଉ ସାଧିବା। ଦାଉ ସାଧିବା ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଦାଉ ସାଧିବା ରୂଢ଼ିର ଅର୍ଥ କ'ଣ?
ପ୍ରତିଶୋଧ ନେବା। ବୁଝିହେଲା? ଗୋଟେ ସେଣ୍ଟେନ୍ସ ଦେଖ, ଏଠାରେ ଅଛି, କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ମାନେ ପ୍ରତିଶୋଧ ନେବା ଭଲ ନୁହେଁ। ମନ ଘର ଧରିବା। ମନ ଘର ଧରିବା ରୂଢ଼ିର ଅର୍ଥ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତାର ମନ ପୁରା ଘର ଧରିଗଲାଣି, ମାନେ ଅସୁବିଧାରେ ପଡ଼ିକି ସେ ସଚେତନ ହେଇଯାଇଛି। ବୁଝିହେଲା ନା? ମାଛିକି ମ ନ କହିବା, ୟା ବିଷୟରେ ତ ଗୋଟେ ଗୀତ ବି ବାହାରିଛି ବୋଧେ। ମାଛିକି ମ ବୋଲି କହୁନଥିଲା, ମୁହଁ ଉଠେଇକି ଚାହୁଁନଥିଲା। ତ ମାଛିକି ମ ନ କହିବାର ଅର୍ଥ ହେଉଛି ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ ପୋଲିସ ଗିରଫ କରିନେଲା। ମାଛିକି ମ ନ କହିବା ଲୋକମାନେ ବହୁତ ନିରୀହ ଲୋକ, ନିରୀହ ଲୋକକୁ ପୋଲିସ ଗିରଫ କରିନେଲା। ହେଲା, ଆମ ପିଲାଟି ଭାରି ଶାନ୍ତ, ଭାରି ସରଳ, ମାଛିକୁ ମ ବୋଲି କହେନି। ଏହାର ଅର୍ଥ ହେଉଛି ବହୁତ ନିରୀହ ପିଲା ଆମର, ଇନୋସେଣ୍ଟ ପିଲା। ମୁହଁ ବଢ଼େଇବା। ମୁହଁ ବଢ଼େଇବାର ଅର୍ଥ ହେଉଛି ସୁବିଧା ଦେବା। ମୁହଁ ବଢ଼େଇବାର ଅର୍ଥ କ'ଣ? ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ହେଲା, ବାପା ମା ମାନେ କ'ଣ କରନ୍ତି? ଅନେକ ସମୟରେ ପିଲାଙ୍କର ମୁହଁ ବଢ଼େଇ ଦିଅନ୍ତି, ତାଙ୍କୁ ବହୁତ ସାରା ସୁବିଧା ସୁଯୋଗ ଦେଇ ଦିଅନ୍ତି, ଯାହାକି ତାଙ୍କୁ ଦେବା କଥା ନୁହେଁ। ତାପରେ ପରେ ସେ ଅନୁତାପ କରନ୍ତି। ମୁହଁ ଦେବା। ମୁହଁ ଦେବାର ଅର୍ଥ କ'ଣ? ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ମୁହଁ ଦେବାର ଅର୍ଥ କ'ଣ? ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ, ଏତେ ପ୍ରଶ୍ରୟ ଦେବା ଠିକ୍ ନୁହେଁ। ଭିତରେ ଭିତରେ ଭଲ ପାଇବା ରଖ, ଉପରେ ଟିକେ ରାଗ ଦେଖାଅ, ଏତେ ମୁହଁ ଦେବା ଠିକ୍ ନୁହେଁ। ତାପରେ ଦେଖ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ଅର୍ଥ ହେଉଛି କଠିନ ପରିଶ୍ରମ କରିକି ପେଟ ପୋଷିବା। କଠିନ ପରିଶ୍ରମ କରିକି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା, ସବୁତକ ଚୋର ନେଇଗଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାନେ କ'ଣ? କଠିନ ପରିଶ୍ରମ କରିକି ପେଟ ପୋଷିବା। ହେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର କରିବାର ଅର୍ଥ ହେଉଛି ବହୁତ ପରିଶ୍ରମ କରିକି କିଛି ଟଙ୍କା ରୋଜଗାର କରିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା। ହେଲା, ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ମାନେ ସେ ଭୀଷଣ ଚିନ୍ତାରେ ପଡ଼ିଛନ୍ତି ଏବେ। ରକ୍ତ ଚାଉଳ ଚୋବେଇବା, ଏହାର ଅର୍ଥ ହେଉଛି ରାଗରେ ଜର୍ଜରିତ ହେବା। ରକ୍ତ ଚାଉଳ ଚୋବେଇବାର ଅର୍ଥ କ'ଣ? ରାଗରେ ଜର୍ଜରିତ ହେବା। ବୁଝିହେଲା? ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ସେ ଖାଲି ରକ୍ତ ଚାଉଳ ଚୋବଉଛି, ମାନେ ଭୀଷଣ ରାଗି ଯାଇଛି, ରାଗରେ ଜର୍ଜରିତ ହେଉଛି। ସୁଅ ମୁହଁରେ ଯିବା ବା ପଡ଼ିବା। ସୁଅ ମୁହଁରେ ଯିବା ବା ସୁଅ ମୁହଁରେ ପଡ଼ିବା, ଏହାର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ହେଲା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ହାତ ଧରିବା। ହାତ ଧରିବା ରୂଢ଼ିର ଅର୍ଥ କ'ଣ? ହାତ ଧରିବା ରୂଢ଼ିର ଅର୍ଥ ହେଉଛି ବିବାହ କରିବା ବା ନେହୁରା ହେବା। ଦୁଇଟା ଅର୍ଥ ଅଛି ହାତ ଧରିବାର, ବିବାହ କରିବା ବା ନେହୁରା ହେବା। ସେଥିପାଇଁ ଦୁଇଟା ଏକ୍ଜାମ୍ପଲ୍ ଦିଆଯାଇଛି ଏଠାରେ, ଦେଖିନିଅ। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ଏଠାରେ ହାତ ଧରିବାର ଅର୍ଥ ହେଉଛି ବିବାହ କରିବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ବୁଝିହେଲା? ତ ଏଠାରେ ହାତ ଧରିବାର ଅର୍ଥ କ'ଣ? ବିବାହ କରିବା। ମୁଁ ଆପଣଙ୍କର ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ତ ଏଠାରେ ଯେଉଁ ଅଛି ହାତ ଧରିବା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ନେହୁରା ହେବା। ବୁଝିହେଲା? ମୁଁ ଆପଣଙ୍କର ହାତ ଧରୁଛି ମାନେ ମୁଁ ଆପଣଙ୍କ ପାଖରେ ନେହୁରା ହେଉଛି, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ତ ହାତ ଧରିବାର ଦୁଇଟା ଅର୍ଥ ଅଛି, ବିବାହ କରିବା, ନେହୁରା ହେବା। ବୁଝିହେଲା? ତାପରେ ଦେଖ, ହାତ କରିବା। ହାତ କରିବାର ଅର୍ଥ କ'ଣ? ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ବୁଝିହେଲା? ତ ଏଠାରେ ହାତ କରି, ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ ରୂଢ଼ି। ହାତରେ ନ ମାରି ଭାତରେ ମାରିବା, କାହିଁକି ନା ଦୈନନ୍ଦିନ ଜୀବନରେ ଆମେ ଏଇ ରୂଢ଼ିର ବ୍ୟବହାର କରିଥାଉ। ହାତରେ ନ ମାରି ଭାତରେ ମାରିବାର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ବୁଝିହେଲା?
ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କଳକାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ହେଲା, ହାତରେ ନ ମାରି ଭାତରେ ମାରିବା, ଏହାର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ବୁଝିହେଲା? ଚାଲ, ବର୍ତ୍ତମାନ ଆମର କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ଦୁଇଟା ଯାକ ସରିଯାଇଛି। ଏବେ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ିକୁ ଚିହ୍ନିବା ବହୁତ ସହଜ ହେଇଥାଏ। କେବଳ ତୁମେ ଏଇ ଶବ୍ଦକୁ ଦେଖିବ, ପରି। ଯଦି ଏମିତି ଶବ୍ଦ ତୁମେ ଦେଖୁଛ, ପରି ଅଛି ଆଉ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଇଛି, ତାହେଲେ ସେଇ ଜାଗାରେ ତୁଳନାତ୍ମକ ରୂଢ଼ି ବ୍ୟବହାର କରାଯାଇଛି। ବୁଝିହେଲା ନା? ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ଦେଖ, କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟଟା ପରି ଠିଆ ହେବା। ଦେଖ, ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ତାପରେ ଦେଖ, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ତାପରେ ଦେଖ, ଜୋକ ପରି ଲାଗିବା। ଜୋକ ପରି ଲାଗିବା। ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତାପରେ ଦେଖ, ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲେଇବା। ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲେଇବା। ସତ କଥା କହିବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା। ପବନ ପରି ଧାଇଁବା। ଦେଖ, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପ୍ରସାଦ ପରି ପାଇଦେବା। ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଗଲା। ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି। ତାପରେ ଦେଖ, ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ସେ ଶୁଆ ପରି ଘୋଷି ହେଉଛି। ବୁଝିହେଲା? ତ ଇଏ ହେଉଛି ଆମର ତୁଳନାତ୍ମକ ରୂଢ଼ି। ଏଠାରେ ଆମେ ତିନି ପ୍ରକାର ରୂଢ଼ି ବିଷୟରେ ଆଲୋଚନା କରିସାରିଲୁ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ରୂଢ଼ିର କ୍ଲାସ୍କୁ ଆଜି ଆମେ ଏଇ ଜାଗାରେ ସମାପ୍ତ କରିବା। ଧନ୍ୟବାଦ। ତ ପୂର୍ବ କ୍ଲାସ୍ରେ ଆମେ ରୂଢ଼ି ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ବୁଝିବା ଲୋକବାଣୀ ବିଷୟରେ। ଲୋକବାଣୀର ଅର୍ଥ କ'ଣ? ଲୋକବାଣୀ ମାନେ କ'ଣ? ଲୋକବାଣୀ ଦୁଇଟା ଶବ୍ଦକୁ ନେଇକି ତିଆରି ହେଇଛି, ଲୋକ ଆଉ ବାଣୀ। ତ ଲୋକବାଣୀର ଅର୍ଥ ହେଉଛି ଲୋକମାନଙ୍କର ବାଣୀ। ସମାନ ପରିସ୍ଥିତିରେ ଭିନ୍ନ ଭିନ୍ନ ଲୋକଙ୍କ ମୁହଁରୁ ଯଦି ସମାନ କଥାଟିଏ ବାରମ୍ବାର ବାହାରି ଆସେ, ତାହେଲେ ତାକୁ ଆମେ ଲୋକବାଣୀ ବୋଲି କହିବା। ସେଇ କଥାଟା ଗୋଟେ ଲୋକବାଣୀରେ ପରିଣତ ହେଇଯାଏ। ସମାନ ପରିସ୍ଥିତିରେ ଅଲଗା ଅଲଗା ଲୋକଙ୍କ ମୁହଁରୁ ଯଦି ସମାନ କଥାଟିଏ ବାହାରି ଆସେ, ବାରମ୍ବାର ବାହାରେ, ରିପିଟ୍ ହୁଏ ବାରମ୍ବାର ସେଇ କଥା ସବୁ କ୍ଷେତ୍ରରେ, ତାହେଲେ ସେଇ କଥାଟି ଗୋଟେ ଲୋକବାଣୀରେ ପରିଣତ ହୁଏ। ଯେମିତିକି ତୁମେ ଶୁଣିଥିବ, ଲୋକମାନେ କୁହନ୍ତି ସାଧାରଣତଃ, ନ ଦେଖିଲା ଲୋକେ ଦେଖ ନା କଇଁଛ କାଢ଼ିଛି ବେକ। ହେଲା, ଏମିତି ଗୋଟେ ବହୁତ ପପୁଲାର ଲୋକବାଣୀ ଅଛି। ବାରମ୍ବାର ଲୋକଙ୍କ ମୁହଁରୁ ସମାନ ପରିସ୍ଥିତିରେ ଏଇ କଥାଟି ବାହାରି ଆସେ। ସିଚୁଏସନ୍ ସମାନ ଥିବ, ଏକା ଭଳିଆ ସିମିଲାର ପରିସ୍ଥିତିରେ ଲୋକମାନଙ୍କ ମୁହଁରୁ ଏଇଭଳିଆ କଥା ସବୁ ବାହାରି ଆସେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତ ଇଏ ବି ଗୋଟେ ବହୁତ ପପୁଲାର ଲୋକବାଣୀ, ଓଡ଼ିଶାରେ ବହୁତ ଜାଗାରେ ପ୍ରଚଳିତ ଏଇ ଲୋକବାଣୀଟି। ତ ଆଜି ଆମେ ସେଇଭଳିଆ କିଛି ପ୍ରସିଦ୍ଧ ଲୋକପ୍ରିୟ ଲୋକବାଣୀ ବିଷୟରେ ଜାଣିବା ଆଉ ସେଗୁଡ଼ିକର ଅର୍ଥ ବିଷୟରେ ମଧ୍ୟ ଜାଣିବା, ସେଗୁଡ଼ିକ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ କଥା ହେବା। ତ ଡେରି ନ କରିକି ଆମେ ଆଗକୁ ଯିବା। ଦେଖ, ଏଠାରେ ଆମର ପ୍ରଥମ ଲୋକବାଣୀ ଅଛି, ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି। ଏହି ଲୋକବାଣୀର ଅର୍ଥ କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଧରାଯାଉ ତୁମେ ହେଉଛ ପିଓର ଭେଜିଟେରିଆନ୍, ମାନେ ଜୀବନରେ ତୁମେ କେବେ ନନଭେଜକୁ ଟଚ୍ ହିଁ କରିନ, ମାଂସ ମାଛ ଏସବୁ କେବେ ବି ଖାଇନ। କିନ୍ତୁ ଯଦି ତୁମେ ଏମିତି ଗୋଟେ ଜାଗାରେ ଯାଇକି ପହଞ୍ଚିଗଲ, ଏମିତି ଗୋଟେ ଜାଗାରେ ଯାଇକି ଫସିଗଲ, ଯେଉଁ ଜାଗାରେ କି ଭେଜିଟେରିଆନ୍ ଫୁଡ଼୍ ହିଁ ନାହିଁ, ନନଭେଜ୍ ହିଁ ତୁମକୁ ଖାଇବା ପାଇଁ ପଡ଼ିବ। ଯଦି ତୁମେ ସର୍ଭାଇଭ୍ କରିବା ପାଇଁ ଚାହୁଁଛ, ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସେ ଜାଗାରେ ନନଭେଜ୍ ଖାଇବା ପାଇଁ ପଡ଼ିବ ହିଁ ପଡ଼ିବ। ତ ସେ ଜାଗାରେ କ'ଣ ହେବ? ଅକାଳେ ନିୟମ ନାସ୍ତି। ସେ ଜାଗାରେ ଆଉ ନିୟମ ମାନିକି ଚଳିବନି, ନହେଲେ ଜୀବନ ହାରିବ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ବୁଝିହେଲା? ତାପରେ ଦେଖ, ଏଠାରେ ଆମର ପରବର୍ତ୍ତୀ ଲୋକବାଣୀ ଅଛି, ଅତିଭକ୍ତି ଚୋରର ଲକ୍ଷଣ। ଇଏ ବି ଗୋଟେ ବହୁତ ଫେମସ୍ ଲୋକବାଣୀ। ଏହାର ଅର୍ଥ ହେଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ବୁଝିହେଲା ନା? ଧରାଯାଉ ଏମିତି ଗୋଟେ ପିଲା ଅଛି, ଯିଏକି କେବେ କାହାକୁ ସମ୍ମାନ କରେନି, ରେସପେକ୍ଟ କରେନି, କାହାକୁ ମୁଣ୍ଡିଆ ମାରେନି, କିନ୍ତୁ ହଠାତ୍ କିନା ସେ ଯାଇକି ଗୋଟେ ଲୋକକୁ ମୁଣ୍ଡିଆ ମାରିଦେଲା, ଜୁହାର ହେଇଗଲା, ଆଉ ତା ସହିତ ହସିକି ବହୁତ ଭଲସେ କଥା ହେଉଛି। ତ ଏଥିରୁ ଆମେ କ'ଣ ଜାଣିବା? ଅତି ଭକ୍ତି ଚୋରର ଲକ୍ଷଣ। ଅର୍ଥାତ୍ ସେଇ ଲୋକ ପାଖରେ ୟାର କିଛି କାମ ଅଛି, ନହେଲେ ଖାଲିଟାରେ ଯାଇକି କାହିଁକି ତାକୁ ମୁଣ୍ଡିଆ ମାରନ୍ତା, ନୁହେଁ କି? ଖାଲିଟାରେ ଯାଇକି କାହିଁକି ହସି ହସିକି କଥା ହୁଅନ୍ତା ତା ସହିତ? ଆଗରୁ ତ କେବେ ଏମିତି କରୁନଥିଲା। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ନେକ୍ସଟ ଲୋକବାଣୀ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇ ଲୋକବାଣୀର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ନିଜ ଲୋକ ଶତ୍ରୁତା ଆଚରଣ କରିବା। ହେଲା, ଗୋଟେ ଓଡ଼ିଆରେ ଗୋଟେ ଚଳଚ୍ଚିତ୍ର ବି ଅଛି ଏଇ ନାଁରେ, ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ନିଜ ପୁଅ, ନିଜ ଝିଅ, ଏମାନେ ସବୁ ଶତ୍ରୁ ଯେତେବେଳେ ହେଇଯାଆନ୍ତି, ଶତ୍ରୁ ଭଳିଆ ଆଚରଣ ଯେତେବେଳେ କରନ୍ତି, ସେତେବେଳେ ଏଇ ଲୋକବାଣୀଟି ସାଧାରଣତଃ ମୁହଁରୁ ବାହାରି ଆସେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଧରାଯାଉ ଗୋଟେ ପୁଅ ତା ବାପା ମାଆଙ୍କୁ ଏକୁଟିଆ କରିକି ଛାଡ଼ି ଦେଇକି ତା ସ୍ତ୍ରୀ ସହିତ ଯାଇକି ବାହାରେ ରହୁଛି, ଆଉ ବାପା ମାଆଙ୍କୁ ପଚାରୁନି, ନାନା ପ୍ରକାରର ନିର୍ଯାତନା ଦେଉଛି। ତ ସେତେବେଳେ ବାପା ମାଆଙ୍କ ମୁହଁରୁ ସ୍ୱତଃ ବାହାରି ଆସିବ, ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ବୁଝିହେଲା? ଏବେ ଦେଖିବା ପରବର୍ତ୍ତୀ ଲୋକବାଣୀ, ଅଠା କାଠିରେ ପଡ଼ିବା। ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଯଦି ତୁମେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଇଛ, ତ ତୁମେ ଏଇ ଲୋକବାଣୀଟିକୁ ବ୍ୟବହାର କରିପାରିବ, ଅଠା କାଠିରେ ପଡ଼ିବା। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦର୍ପଣ ଦେଖିପାରିବ ନା? ଦେଖିପାରିବନି। ୟାର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯଦି ଆମେ ମୂର୍ଖକୁ ଗୋଟେ ବହୁତ ଭଲ ଜ୍ଞାନର ବିଷୟ କହିବା, ତାକୁ ସେଇଟା ଭଲ ଲାଗିବନି। ସେଭଳିଆ ଯଦି ଆମେ ଅନ୍ଧକୁ ଦର୍ପଣ ଦେଖେଇବା ନା, ସେ ଦେଖିପାରିବନି। ତ ସେଇଥିପାଇଁ ଯେତେବେଳେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କୁହାଯାଏ, ସିଏ ସେଇ କଥାକୁ ଶୁଣିବା ପାଇଁ ମନ ବଳାଏ ନାହିଁ। ତମେ ଯଦି ଗୋଟେ ଏମିତି ପିଲାକୁ ବୁଝେଇବ ଯେ ମୁଁ ତୋତେ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବୁଝିବା ପାଇଁ ଚାହୁଁଛି, ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ନିୟମ ବୁଝିବା ପାଇଁ ଚାହୁଁଛି, ତାର ଇଣ୍ଟରେଷ୍ଟ ହିଁ ନଥିବ ଜାଣିବା ପାଇଁ। କିନ୍ତୁ ତମେ ତା ଆଗରେ ଗାଇ ଚାଲିଥିବ ଯେ ନ୍ୟୁଟନ ନା ଏମିତି ସବୁ ନିୟମ ଦେଇଥିଲେ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ। ସିଏ ତାର ଶୁଣୁନଥିବ, ସେ ତାର ଅଲଗା କଥା ଭାବୁଥିବ। ତ ଏଇ ପରିସ୍ଥିତିରେ ତମେ କହିପାରିବ ଯେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତାପରେ ଦେଖ, ପରବର୍ତ୍ତୀ ଆମର ଅଛି ଏଠାରେ ଆମର ଲୋକବାଣୀ। ଲୋକବାଣୀଟି ହେଉଛି ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷ, ଏଇ ଲୋକବାଣୀର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଳସୁଆର ବାରବାଟି ଚାଷର ଅର୍ଥ କ'ଣ? ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଏବେ ନେକ୍ସଟ ଲୋକବାଣୀକୁ ଯିବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଇଏ ବି ବହୁତ ଥର କୁହାଯାଏ ଏମିତି ଲୋକବାଣୀ। ମୁଁ ତ ବହୁତ ଲୋକଙ୍କ ମୁହଁରୁ ଏଇ ଲୋକବାଣୀଟି ଶୁଣିଛି। ଏହାର ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ହେଲା, ଯଦି ଏମିତି କୌଣସି ଲୋକ ଅଛନ୍ତି ଯିଏକି ପାପ କରିକି, ଅଧର୍ମ କରିକି, ଅନ୍ୟାୟ କରିକି ବହୁତ ସାରା ଧନ, ଟଙ୍କା ପଇସା କମେଇ ଦେଇଛନ୍ତି, ତାହେଲେ ସେ ଅର୍ଜିତ ଧନ ସମୂଳେ ନାଶ ଯିବ ଦିନେ ନା ଦିନେ। ସେ କେବେ ବି ସବୁଦିନ ପାଇଁ ରହିବ ନାହିଁ। ଆଉ ଯେତେବେଳେ ସବୁଠାରୁ ବେଶୀ ଦରକାର ଥିବ ସେଇ ଟଙ୍କା ପଇସାର, ସେ ସାଙ୍ଗରେ ଆସିବନି, କାମରେ ଆସିବନି ସେ ଟଙ୍କା ପଇସା। ସେଥିପାଇଁ କୁହାଯାଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ।
ତ ଟଙ୍କା କମେଇବା ଜମାରୁ ଖରାପ କଥା ନୁହେଁ, କିନ୍ତୁ ଖରାପ ଉପାୟରେ, ଖରାପ ରାସ୍ତାରେ ଯାଇକି ଟଙ୍କା କମେଇବା ସବୁଠାରୁ ଖରାପ କଥା। ବୁଝିହେଲା ନା? ଟଙ୍କା କମେଇବା ବିଲକୁଲ ବି ଖରାପ କଥା ନୁହେଁ। ସମସ୍ତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ସମସ୍ତେ ଟଙ୍କା କମେଇବା, ଧନୀ ହେବା ସମସ୍ତଙ୍କର ଇଚ୍ଛା ହେବା ଦରକାର, ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। କିନ୍ତୁ ଖରାପ ଉପାୟରେ ନୁହେଁ, ଭୁଲ ବାଟରେ ଯାଇକି ଟଙ୍କା କମେଇବା ଠିକ୍ ନୁହେଁ। ବୁଝିହେଲା? ଚାଲ, ଅଦା ବେପାରୀର ଜାହାଜ ମୂଲ। ପରବର୍ତ୍ତୀ ଲୋକବାଣୀ ହେଉଛି ଅଦା ବେପାରୀର ଜାହାଜ ମୂଲ। ୟାର ଅର୍ଥ ହେଉଛି ଅନାଧିକାର ଚର୍ଚ୍ଚା। ହେଲା, ମାନେ ସେ ଜାଗାରେ ତୁମକୁ ପଚାରିବାର ଦରକାର ନାହିଁ। ଅନାଧିକାର ଚର୍ଚ୍ଚା ମାନେ ତୁମର ଅଧିକାର ନାହିଁ, ତଥାପି ବି ତୁମେ ତା ବିଷୟରେ ଚର୍ଚ୍ଚା କରୁଛ। ଅଦା ବେପାରୀର ଜାହାଜ ମୂଲ, ତୁମେ ତ ଅଦା ବେପାରୀ, ତୁମେ ଜାହାଜର ମୂଲ୍ୟ କାହିଁକି ପଚାରୁଛ? ଯଦି ଗୋଟେ ଜାହାଜରେ ଅଦା ବେପାରୀଟେ ଯାଇକି ଜାହାଜକୁ ତା ମୂଲ୍ୟ ପଚାରିବ, ଅଦା ବେପାରୀ ଜାହାଜ ପାଖକୁ କାହିଁକି ଯାଇଛି ନା ଅଦା ବିକ୍ରି କରିବ ବୋଲି, ଅଦାକୁ ବିଦେଶକୁ ପଠେଇବ ବୋଲି। ହେଲା, ସେ ଅଦା ବେପାରୀ। କିନ୍ତୁ ଯଦି ସେ ଜାହାଜର ମୂଲ୍ୟ ବିଷୟରେ ପଚାରିବେ, ଏ ଜାହାଜଟା କେତେ ଟଙ୍କା, କେତେ ଦାମ ଏହାର, ବୁଝିହେଲା? ତ ତାର ସେଇଟା ଅଧିକାର ଅଛି କି ପଚାରିବାର? ଅଧିକାର ନାହିଁ। ତ ଇଏ ହେଉଛି ଅନଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ। ତାପରେ ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ। ହେଲା, କାହାକୁ ବେଶୀ ପରିଚୟ ଦେବନି ତମର। ଅଧିକ ସମ୍ପର୍କ ବା ମିଳାମିଶା କରିବାରେ ସମ୍ମାନ ହ୍ରାସ ପାଏ। ହେଲା, ଅଧିକ ସମ୍ପର୍କ କିମ୍ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କତା ଲାଭ କରିବା। ଅଭିଜ୍ଞତାରୁ ସତର୍କତା ଲାଭ କରିବା। ହେଲା, ଅନ୍ଧ ଯଦି ଥରେ ବାଡ଼ି ହଜେଇ ଦେବ ନା, ତାହେଲେ ସିଏ ଯେଉଁ ଅସୁବିଧାରେ ପଡ଼ିବ, ଆଉ ଜୀବନରେ କେବେ ସେ ଭୁଲ କରିବ ନାହିଁ। କେବେ ବି ସେ ବାଡ଼ି ହଜାଇବା ପାଇଁ ଚିନ୍ତା ବି କରିବନି, ସବୁବେଳେ ତା ବାଡ଼ିଟାକୁ ପାଖରେ ନେଇକି ଚାଲିବ। ତ ଅଭିଜ୍ଞତାରୁ ସତର୍କତା ଲାଭ କରିବା, ଏକ୍ସପିରିଏନ୍ସରୁ ସତର୍କ ହେଇଯିବା। ହେଲା, ଅଭିଜ୍ଞତାରୁ ସତର୍କତା ଲାଭ କରିବା ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତାପରେ ଦେଖ, ଅମୃତ ହାଣ୍ଡିରେ ବିଷ କଣିକା। ଅମୃତ ହାଣ୍ଡିରେ ବିଷ କଣିକାଟିଏ, ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଅମୃତ ହାଣ୍ଡିରେ ଯଦି ଆମେ ବିଷ କଣିକାଟେ ପକାଇଦେବା, ତ ସେ ପୁରା ଅମୃତ ବିଷାକ୍ତ ହେଇଯିବ। ତ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ହେଲା, ଯଦି ଗୋଟେ ବହୁତ ଭଲ ପିଲାମାନଙ୍କର ଗ୍ରୁପରେ ଗୋଟେ ମର୍ଡ଼ରର, ଗୋଟେ ଅସାମାଜିକ ବ୍ୟକ୍ତି ଆସିକି ପଶିଲା, ତାହେଲେ ସେ ସବୁ ଭଲ ପିଲାଙ୍କୁ ସେ ନଷ୍ଟ କରିଦେବ, ଖରାପ କରିଦେବ। ବୁଝିହେଲା ନା? ଆଲୋ ସଖୀ ଆପଣା ମହତ ଆପେ ରଖି, ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଗୋଟେ ଲୋକବାଣୀ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ, ନିଜ ସମ୍ମାନ ନିଜ ହାତରେ। ତାପରେ ଦେଖିବା ନେକ୍ସଟ ଲୋକବାଣୀ କ'ଣ ଅଛି। ନେକ୍ସଟ ଲୋକବାଣୀ ଅଛି ଆମର ଆଗତ ଚଢ଼େଇକି ବେସର ବଟା। ଆଗତ ଚଢ଼େଇକି ବେସର ବଟା ଲୋକବାଣୀର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ବୁଝିହେଲା? ନେକ୍ସଟ ଲୋକବାଣୀ ଅଛି ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ହେଲା, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଯାହା ବି ଫଳ ଆଶା କରୁଛ, ଯଦି ଈଶ୍ୱରଙ୍କର କୃପା ଦୃଷ୍ଟି ତୁମ ଉପରେ ଥିବ, ତାହେଲେ ତମେ ଆଶା କରିଥିବା ଫଳ ତୁମକୁ ମିଳିବ। ଗୋଟେ ମୁଭି ଅଛି ହେରାଫେରି। ହେରାଫେରି ମୁଭିରେ ଗୋଟେ ଗୀତ ଅଛି, ଦେନା ବାଲା ଜବ ବି ଦେତା ଦେତା ଛପ୍ପର ଫାଡ଼ କେ। ଶୁଣିଛ ତମେ? ତ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଏହାର ଅର୍ଥ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିବ। ଆକାଶ କଇଁଆ ଚିଲିକା ମାଛ ମାନେ ଅସମ୍ଭବ କଥା କଳ୍ପନା କରିବା। ଆକାଶ କଇଁଆ ଚିଲିକା ମାଛ ମାନେ ଅସମ୍ଭବ କଥା କଳ୍ପନା କରିବା। ଆକାଶର କଇଁଆ କେଉଁଠି ଅଛି, ଚିଲିକାରେ ମାଛ କେଉଁଠି ଅଛି? ତ ଏହାର ଅର୍ଥ ହେଉଛି ଅସମ୍ଭବ କଥାକୁ କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହାର ଅର୍ଥ ହେଉଛି ନିଜେ ସମର୍ଥ ହେବା। ହେଲା, ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବାର ଅର୍ଥ କ'ଣ? ସମର୍ଥ ହେବା, ନିଜେ ସମର୍ଥ ହେବା। ହେଲା, ୟାର ଆଉ ଗୋଟେ ଲୋକବାଣୀ ବି ଅଛି, ନିଜ ଗୋଡ଼ରେ ଠିଆ ହେବା। ନିଜ ଗୋଡ଼ରେ ନିଜେ ଠିଆ ହେବା, ଏହାର ଅର୍ଥ ବି ସେଇ ନିଜେ ସମର୍ଥ ହେବା। ହେଲା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଆଖୁ କିଆରିରେ ପଶିବାର ଅର୍ଥ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା, ଗୋଟେ ଠିକ୍ ଡିସିସନ୍ ନେଇପାରିବା, ନେଇ ନ ପାରିବା। ବୁଝିହେଲା? ଠିକ୍ ଭାବରେ ଡିସିସନ୍ ନେଇ ନ ପାରିବାକୁ କୁହାଯାଉଛି ଆଖୁ କିଆରିରେ ପଶିବା।
ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ ହେଉଛି ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ହେଲା। ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ କ'ଣ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା। ଉପର ଚିକଣ ଭିତର ଫମ୍ପା, ଏହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ତାପରେ ଦେଖ, ଋଷି ଜଟା ଛିଣ୍ଡେଇବା। ଋଷି ଜଟା ଛିଣ୍ଡେଇବା, ଏହାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ହେଲା, ଧୈର୍ଯ୍ୟବାନ ବ୍ୟକ୍ତି ଯିଏ କେବେ ବି ରାଗେନି, ଯଦି ସେ ଥରେ ରାଗି ଯାଇଛି, ଏହାର ଅର୍ଥ ହେଉଛି ତାକୁ ବହୁତ ବାଧିଛି। ହେଲା, ଋଷି ଜଟା ଛିଣ୍ଡେଇବାର ଅର୍ଥ ହେଉଛି ଋଷି ହେଉଛନ୍ତି ବହୁତ ଶାନ୍ତ, ନମ୍ର, ସାଧୁ ବ୍ୟକ୍ତି ସେ। ତାଙ୍କର ଯଦି କେହି ଯାଇକି ଜଣେ ତାଙ୍କ ଜଟା ଛିଣ୍ଡେଇବା ପାଇଁ ଟ୍ରାଏ କରିବ, ତ ସେ ରାଗିଯିବେନି ନା, ଯେତେ ବି ଶାନ୍ତ ବ୍ୟକ୍ତି ହୁଅନ୍ତୁ। ସେଇଭଳିଆ ଯଦି ଗୋଟେ ଧୈର୍ଯ୍ୟବାନ ବ୍ୟକ୍ତି ରାଗି ଯାଇଛି, କ୍ରୋଧ ପ୍ରକାଶ କରୁଛି, ତ ଏହାର ଅର୍ଥ ହେଉଛି ତା ସହିତ ସେମିତି କିଛି ଜିନିଷ ହେଇଛି। ବୁଝିହେଲା ନା? ଋଷି ଜଟା ଛିଣ୍ଡେଇବା ଭଳିଆ ଜିନିଷ ହେଇଛି। ତାପରେ ଦେଖ, ଏକା ମାଘକେ ଶୀତ ଯାଏ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଦୁର୍ଯୋଗ ବା ବିପଦ କେବଳ ଥରେ ଆସେନି, ବାରମ୍ବାର ଆସେ। ତାପରେ ଦେଖ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ହେଲା, ତ ଏହାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଯେମିତି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ି ଥିଲା, ସେଇଭଳିଆ। ତାପରେ ଦେଖ, ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ଓଟ ମୁହଁରେ ଜିରା। ହେଲା, ଯେମିତିକି ମୋତେ ରସଗୋଲା ଖାଇବା ପାଇଁ ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ଯେତେବେଳେ ବି ମୁଁ ରସଗୋଲା ଖାଏ ନା, ମୁଁ ଏକାବେଳେ 4ଟା 5ଟା ରସଗୋଲା ଖାଏ, କେବେ କେବେ 10ଟା 12ଟା ବି ଖାଇଦେବି। ହେଲା, କିନ୍ତୁ ଯେତେବେଳେ ମୁଁ ଜଣେ ରିଲେଟିଭଙ୍କ ଘରକୁ ଯାଇଥିଲି, ସେ ମୋତେ ଗୋଟେ ରସଗୋଲା ଦେଇଦେଲେ। ହେଲା, ତ ସେଟା ହେଉଛି ଓଟ ମୁହଁରେ ଜିରା ଭଳିଆ, ଗୋଟେ ରସଗୋଲା କ'ଣ କରିବା? ତାପରେ ଦେଖିବା, ଔଷଧ ରାଗରେ ତାଟିଆ କାମୁଡ଼ିବା। ଇଏ ବି ଗୋଟେ ବହୁତ ଫେମସ୍ ଲୋକବାଣୀ। ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ରାଗିବା। ବୁଝିହେଲା? ଜେନେରାଲି ଯେଉଁ ପୁରୁଷ ଲୋକମାନେ ଥାଆନ୍ତି ନା, ସେ ପୁରୁଷ ଲୋକମାନେ କ'ଣ କରନ୍ତି ନା, ତାଙ୍କ ଚାକିରିରେ, ଜବ୍ରେ, ଯେଉଁ ଅଫିସରେ ତାଙ୍କର ଯିଏ ଉପର ଅଫିସର ଥିବ ବା ତାଙ୍କ ଉପରେ ଯେଉଁ ବସ୍ ଥିବ, ତା ପାଖରୁ ଗାଳି ଶୁଣି ଆସିକି ତାଙ୍କ ସ୍ତ୍ରୀ ଉପରେ ସେ ରାଗ ସୁଝେଇ ଦିଅନ୍ତି। କାହିଁକିନା ବସ୍କୁ ତ କିଛି କହିପାରିବେନି, ତାଙ୍କ ଉପର ଅଫିସରକୁ କିଛି ଜବାବ ଦେଇପାରିବେନି ମୁହଁରେ, ସେଠୁ ଗାଳି ଚୁପଚାପ ଶୁଣି ଆସିବେ, କିନ୍ତୁ ଘରେ ସେ ଗାଳିର ପ୍ରତିଶୋଧ ନେବେ ସ୍ତ୍ରୀ ପାଖରୁ। ବୁଝିହେଲା ନା? ସ୍ତ୍ରୀକୁ ଗାଳି ଦେବେ, ଏମିତି ମାଡ଼ ବି ମାରିଦିଅନ୍ତି କିଛି ଲୋକ। ତାପରେ ଦେଖ, କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ସାଧନା ହିଁ ସିଦ୍ଧିର ଜନକ। କଷ୍ଟ କଲେ କୃଷ୍ଣ ମିଳେ, ସାଧନା ହିଁ ସିଦ୍ଧିର ଜନକ। ବୁଝିହେଲା? ତାପରେ ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ହେଲା, ଦୃଢ଼ ବଚନ, ଭୀଷ୍ମ ପ୍ରତିଜ୍ଞା ଯେମିତିକା କହିଦେଇଛି ମାନେ କହିଦେଇଛି, ଦୃଢ଼ ବଚନ, କବିତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ତୁମର ଅଛି ଲୋକବାଣୀଟି। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଏହାର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। କଙ୍କଡ଼ାକୁ ଗୁଳି ପାଣି ସୁହାଏ, ଏହାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ କେବେ ଭଲ ପରିସ୍ଥିତିକୁ ଭଲ ପାଇବନି, ସେ ଗୋଳମାଳିଆ ପରିସ୍ଥିତି ହେଲେ ତାକୁ ସୁବିଧା ହେବ। କାହାର ପୁଷ ମାସ କାହାର ସର୍ବନାଶ। କାହାର ପୁଷ ମାସ କାହାର ସର୍ବନାଶ, ଏହାର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କାହାର ପୁଷ ମାସ କାହାର ସର୍ବନାଶ, ଜଣଙ୍କର ଲାଭ ବେଳେ ଜଣଙ୍କର କ୍ଷତି। କୂପମଣ୍ଡୁକ। କୂପମଣ୍ଡୁକ ଏଟା ଆମେ ରୂଢ଼ି ପ୍ରୟୋଗରେ ବି ପଢ଼ିଥିଲୁ। ଏହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କୁହାଯାଏ କୂପମଣ୍ଡୁକ। ବୁଝିହେଲା? ଏଟା ରୂଢ଼ିରେ ବି ଥିଲା, ମନେ ପକାଅ। ତାପରେ ଯିବା ପରବର୍ତ୍ତୀ ଲୋକବାଣୀକୁ।
କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ମାନେ ହେଉଛି ଅତି ସାମାନ୍ୟ ବା ଅତି ତୁଚ୍ଛ। ବୁଝିହେଲା? ଯେଉଁମାନେ ଅନ୍ୟକୁ ନିଚା ଦେଖିବା ପାଇଁ ଚାହାନ୍ତି ନା, ସେମାନେ ଏହି ଲୋକବାଣୀଟିକୁ ୟୁଜ୍ କରନ୍ତି, କେଉଁ ଗାଈର ଗୋବର। ହେଲା, ଆରେ ମୁଁ ଏତେ ପାଠ ପଢ଼ିଛି, ମୋତେ ଆସୁନି, ତୁ କେଉଁ ଗାଈର ଗୋବର? ମାନେ ଅତି ସାମାନ୍ୟ ବା ଅତି ତୁଚ୍ଛ, ଯେଉଁମାନେ ଅନ୍ୟକୁ ହୀନ ବୋଲି ଭାବନ୍ତି, ସେମାନେ ଏହି ଲୋକବାଣୀକୁ ୟୁଜ୍ କରନ୍ତି ଜେନେରାଲି, କେଉଁ ଗାଈର ଗୋବର। କିମ୍ବା ଏମିତି କୁହାଯାଇପାରେ ଯେ ଗୋଟେ ଲୋକ କ୍ରିକେଟ ଖେଳ ଦେଖୁଛି ଆଉ ବିରାଟ କୋହଲି କେମିତି ବଲ୍କୁ ପିଟିବ, ସେ ଏପଟୁ ରହିକି ଜଜମେଣ୍ଟ କହୁଛି, ଆରେ ବିରାଟ କୋହଲି ଏମିତି ପିଟିବା କଥା ନୁହେଁ, ହେ ପିଟି ପାରିଲାନି, ଓହୋ ଆରେ ଗଧଟା, ଏମିତି ପିଟିବା କଥା ନୁହେଁ, ତାକୁ ବୁଲେଇକି ମାର, ବୁଲେଇକି ମାର। ହେଲା, ତା ସାଇଡ଼୍ରେ ବସିଥିବା ଲୋକ ତାକୁ କ'ଣ କହିବ? ଆରେ ସେ ବିରାଟ କୋହଲି, କିଙ୍ଗ କୋହଲି, ତାକୁ ଜଣା ଅଛି କେମିତି ଖେଳାଯାଏ, ତୁ କେଉଁ ଗାଈର ଗୋବର? ହେଲା, ତୋତେ କ'ଣ ଜଣା ଅଛି? ସେଇଭଳିଆ ଦେଖ, ନେକ୍ସଟ ଅଛି ଆମର କପେ ବର ନହେଲେ ତପେ ବର। କପେ ବର ନହେଲେ ତପେ ବର, ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କଳେ ବଳେ କୌଶଳେ ଅଥବା ମହାପ୍ରସାଦ ବଳେ। କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ ଦେଖ, ନେକ୍ସଟ ଆମର ଅଛି ଲୋକବାଣୀ, କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ହେଲା, ତ ଏଇ ଲୋକବାଣୀର ଅର୍ଥ ହେଉଛି ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବରେ ଅନ୍ୟର କାମ କରିବା। ଜଣଙ୍କ ଠାରୁ ସାହାଯ୍ୟ ପାଇବା ଆଉ କୃତଘ୍ନ ଭାବରେ ଅନ୍ୟର କାମ କରିବା। ବୁଝିହେଲା? ବିଦୁର ବୋଲି ଜଣେ ମିନିଷ୍ଟର ଥିଲେ ହସ୍ତିନାପୁରର। ବିଦୁର ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ହେଲା, ବିଦୁର ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେଥିପାଇଁ ସେ ପାଣ୍ଡବମାନଙ୍କର ସପୋର୍ଟରେ କଥା କହୁଥିଲେ, କିନ୍ତୁ ସେ କୌରବମାନଙ୍କର ମିନିଷ୍ଟର ଥିଲେ ବା ମନ୍ତ୍ରୀ ଥିଲେ। ବୁଝିହେଲା? ତାପରେ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହାର ଅର୍ଥ କ'ଣ? ଖଜୁରୀ ଗଛର କି ଗୁଣ ଗାଇବି, ଏହାର ଅର୍ଥ ହେଉଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା ରୂଢ଼ିର ଅର୍ଥ କ'ଣ? ଖୁବ୍ ସତର୍କତାର ସହିତ ନିୟମ ମାନିକି କାମ କରିବା। ଖଣ୍ଡାଧାରରେ ଚାଲିବା ବା ୟାକୁ ଆମେ କହିପାରିବା ହାତେ ମାପି ଚାଖଣ୍ଡେ ଚାଲ। ଏହାର ଅର୍ଥ ବି ସେଇ ଖୁବ୍ ସତର୍କତାର ସହିତ ନିୟମ ମାନିକି କାମ କରିବା। ତାପରେ ଦେଖ, ଖୋଳ ପର୍ବତ ମାର ମୂଷା। ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ଖୁବ୍ ପରିଶ୍ରମ ବା ଚେଷ୍ଟା କରିବା। ହେଲା, ବହୁତ ଛୋଟ କାମ ପାଇଁ ବହୁତ ବେଶୀ ପରିଶ୍ରମ କରିବା ବା ଚେଷ୍ଟା କରିବା। ଯଦି ତୁମକୁ ମୂଷାକୁ ମାରିବା ପାଇଁ କୁହାଯିବ, ତୁମେ କ'ଣ ପୁରା ପର୍ବତକୁ ଖୋଳିଦେବ ନା? ଏତେ ପରିଶ୍ରମ କାହିଁକି କରିବ? ହେଲା, ସେଇଭଳିଆ କଥା। ଯଦି ଗୋଟେ ଛୋଟ କାମ ପାଇଁ ଆମେ କାହିଁକି ବହୁତ ବେଶୀ ପରିଶ୍ରମ କରିବା? ବୁଝିହେଲା ନା? ଯଦି ଗୋଟେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ଗୋଟେ ଛୋଟ ସୂତ୍ର ଦେଇକି ସମାଧାନ ହେଇଯିବ, ଆମେ କାହିଁକି ବଡ଼ ବଡ଼ ସୂତ୍ର ସବୁ ବ୍ୟବହାର କରିବା? ସେଇ କେସ୍ରେ ଆମେ କହିପାରିବା ଖୋଳ ପର୍ବତ ମାର ମୂଷା। ତାପରେ ଦେଖ, ଗାଁ କନିଆ ସିଂଘାଣି ନାକି। ଗାଁ କନିଆ ସିଂଘାଣି ନାକି, ଏହାର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତାପରେ ଦେଖ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହି ଲୋକବାଣୀର ଅର୍ଥ ହେଉଛି ଗୁଣୀ ଗୁଣର ଆଦର କରେ। ଗୁଣୀ ଗୁଣର ଆଦର କରେ। ଯେ ଗୁଣୀ, ସେ ଅନ୍ୟ ଜଣେ ଗୁଣୀ ଲୋକକୁ ଆଦର କରିବ। ହେଲା, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଏହାର ଅର୍ଥ ହେଉଛି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା, ଯାହାକି ଆଜିକାଲି ବାସ୍ତବରେ ଚାଲିଛି ଦୁନିଆରେ। ହେଲା, ଆମେ ନିଜର ଓଡ଼ିଆ ସଂସ୍କୃତିକୁ ଭୁଲି ଯାଇକି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଇକି ଅନ୍ୟ ସଂସ୍କୃତି ଆଉ ପରମ୍ପରାକୁ ଅନୁସରଣ କରୁଛୁ। ତାପରେ ଦେଖ, ଘୁଷୁରୀକୁ ପାଚିଲା କଦଳୀ। ଘୁଷୁରୀକୁ ପାଚିଲା କଦଳୀ, ଏହାର ଅର୍ଥ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଯେମିତିକି ଘୁଷୁରୀକୁ ପାଚିଲା କଦଳୀ ସୁହାଏ ନାହିଁ, ସେମିତି ଅଯୋଗ୍ୟ ବ୍ୟକ୍ତିକୁ ବି ଉନ୍ନତ ପରିଚର୍ଯା ସୁହାଏ ନାହିଁ, ତାକୁ ଭଲ ଲାଗେନି। ତାପରେ ଦେଖ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏହି ଲୋକବାଣୀର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ମାନେ ଯେମିତିକି ଧରାଯାଉ ମୁଁ ଗୋଟେ ବାଇକ୍ କିଣିଲି, ଯାହାର ଦାମ ହେଉଛି 50,000 ଟଙ୍କା, କିନ୍ତୁ ଗୋଟେ ମାସ ଭିତରେ ବାଇକ୍ରେ ତେଲ ପକାଇବା ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲି। ତ ଏହାର ଅର୍ଥ ହେଉଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ତାପରେ ଦେଖ, ଚାଷ ତର ତର ବଣିଜ ମଠ। ଚାଷ ତର ତର ବଣିଜ ମଠ, ଏହାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା, ଠିକ୍ ସମୟରେ ଠିକ୍ କାମ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଚୋର ମନ ଚୋର ଗଣ୍ଠିଲିରେ। ଚୋର ମନ ଚୋର ଗଣ୍ଠିଲିରେ, ଏହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ସେଇଭଳିଆ ଆଉ ଗୋଟେ ଲୋକବାଣୀ ବି ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତାପରେ ଦେଖ, ଛୋଟ ସାପର ବିଷ ଟାଣ। ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ ବି କୁହାଯାଏ। ଛୋଟ ସାପର ବଡ଼ ବିଷ, ଏହାର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଛୋଟ ସାପର ବଡ଼ ବିଷର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଆଉ ଛୋଟ ସାପର ବିଷ ଟାଣ ଯଦି କୁହାଯିବ, ତାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ତାପରେ ଦେଖ, ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ କ'ଣ? ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନଠାରୁ ବି ଅଧିକ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ବି ଅଧିକ। ତାପରେ ଦେଖ, ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଅଛି ଏଇ ନାମରେ, ଜୋର ଜାର ମୁଲକ ତାର। ଏହାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯାହାର ଜୋର ଥିବ ସିଏ ହିଁ ମୁଲକ ଅଧିକାର କରିବ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ। ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଟେକା ହାତରୁ ଖସିଲେ ଅଣବାହୁଡ଼ା। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ନେକ୍ସଟ ଦେଖିବା, ଲୋକବାଣୀ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏହାର ଅର୍ଥ ହେଉଛି ଘର କଥା ନ ଜାଣି ଦୂର ଦେଶର କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ତାପରେ ଦେଖ, ଢୋକେ ପି ଦଣ୍ଡେ ଜି। ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ଦେଖ, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର, ଏହି ଲୋକବାଣୀର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପ୍ରତୀତ ହୁଏ। ଯଦି ତିନି ଜଣ ଲୋକ ଛେଳିଟାକୁ କୁକୁର ବୋଲି କହିବେ, ତମେ ବି ମାନିବା ପାଇଁ ବାଧ୍ୟ ହେଇଯିବ, ଆରେ ମୁଁ ହିଁ ଭୁଲ ଭାବୁଛି, ଏଇଟା ବାସ୍ତବରେ କୁକୁରଟା, ଛେଳି ନୁହେଁ, ମୋତେ କିଏ ଗୋଟେ ଭୁଲ ଶିଖେଇ ଦେଇଛି। ଆରେ ଇଏ କହୁଛି କୁକୁର, ସିଏ ବି କହୁଛି କୁକୁର, ଆର ଲୋକ ବି କହୁଛି କୁକୁର, ଏତେ ଜଣ ଲୋକ କ'ଣ ମିଛ କହିବେ ନା? ତ ଏଇଟା କୁକୁର ବୋଧେ, ମୋତେ ହିଁ ଭୁଲ ଦେଖାହେଉଛି। ତ ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପ୍ରତୀତ ହୁଏ। ତାପରେ ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ତାପରେ ଦେଖ, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ସ୍ୱଭାବ ସହଜରେ ବଦଳେ ନାହିଁ। ତାପରେ ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ବୁଝିହେଲା? ପ୍ରଥମରୁ ହିଁ ଜଣାପଡ଼ିଯିବ ଯେ କେଉଁ ପିଲାଟା ଆଗକୁ ଯାଇକି ଭଲ ମଣିଷ ହେବ, କେଉଁ ପିଲାଟା ଆଗକୁ ଯାଇକି ଖରାପ ମଣିଷ ହେବ। ହେଲା, ମୁଁ ତ ଏ କଥା ଉପରେ ବିଶ୍ୱାସ କରୁନି, ବଟ୍ ଏଇ ଲୋକବାଣୀର ଅର୍ଥ ହେଉଛି ଏମିତି ଯେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଯାଏ। ତାପରେ ଦେଖିବା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ଲୋକବାଣୀର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ତେଲିଆ ମୁଣ୍ଡରେ ତେଲ ଗୋଟେ ରୂଢ଼ି ବି ଥିଲା, ସେ ରୂଢ଼ିର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ବୁଝିହେଲା? ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏହି ଲୋକବାଣୀର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ।
ଅର୍ଥାତ୍ ଭଗବାନ ମଣିଷର କର୍ମ ଆଉ ଭାଗ୍ୟର ରଚୟିତା ଅଟନ୍ତି। ଭଗବାନ ଯେମିତି ଆମକୁ ନଚେଇବେ, ଆମେ ସେମିତି ନାଚିବା। ଆମେ ହେଉଛୁ ଦୈବ ହାତରେ କଣ୍ଢେଇ। ବୁଝିହେଲା? ଦୈବ ଦଉଡ଼ି ମଣିଷ ଗାଈ। ହେଲା, ଦୈବ ଦଉଡ଼ି ମାନେ ଭଗବାନଙ୍କର ଦଉଡ଼ି ଆଉ ମଣିଷ ହେଉଛି ଗାଈ ଭଳିଆ। ଭଗବାନ ଯେଉଁ ଆଡ଼କୁ ଟାଣିବେ, ଆମେ ସେଇ ଆଡ଼କୁ ଯିବା। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଲୋକବାଣୀକୁ ଯିବା। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଦେଶକେ ଫାଙ୍କ ନଈକେ ବାଙ୍କ। ଦେଶକେ ଫାଙ୍କ ନଈକେ ବାଙ୍କ। ଏହି ଲୋକବାଣୀର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଚଳଣି ବା ଅଲଗା ଅଲଗା ପ୍ରଥା। ତାପରେ ଦେଖ, ଧରାକୁ ସରା ମଣିବା। ଧରାକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧରାକୁ ସରା ମଣିବାର ଅର୍ଥ କ'ଣ? ଅତି ଗର୍ବଭାବ ପ୍ରଦର୍ଶନ କରିବା। ତାପରେ ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତ। ଧାନ ପେଟରୁ ବାଳୁଙ୍ଗା ଜାତ, ଏହାର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଯଦି ଗୋଟେ ଭଲ ବାପା ମା ପାଖରୁ ବା ଗୁଣବାନ ବାପା ମାଆଙ୍କ ପାଖରୁ ଗୋଟେ କୁପୁତ୍ର ଜନ୍ମ ନେଲା, ଗୋଟେ ଖରାପ ପୁଅ ଜନ୍ମ ନେଲା, ଗୋଟେ ଅସାଧୁ ପୁଅ ଜନ୍ମ ନେଲା, ତ ସେତେବେଳେ ଆମେ ଏହି ଲୋକବାଣୀକୁ ଉପଯୋଗ କରିପାରିବା, ବ୍ୟବହାର କରିପାରିବା, ଧାନ ପେଟରୁ ବାଳୁଙ୍ଗା ଜାତ। ବୁଝିହେଲା? ତାପରେ ଦେଖ, ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ବୁଝିହେଲା? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ପାଣି ପଥର କାଟେର ଅର୍ଥ କ'ଣ? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଧୀର କଥାରେ ବୈରୀ ବଶ। ଧୀର କଥାରେ ବୈରୀ ବଶ, ଏହାର ଅର୍ଥ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ଯଦି ତୁମର ବ୍ୟବହାର ନମ୍ର ଥିବ, ବ୍ୟବହାରରେ ଶାଳୀନତା ଥିବ, ତାହେଲେ ତୁମେ କାହାକୁ ବି ନିଜର କରିଦେଇପାରିବ ବା କାହାକୁ ବି ନିଜର ବଶୀଭୂତ କରିପାରିବ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନଈ ସୁଅକୁ ବାଲି ବନ୍ଧ। ନଈ ସୁଅକୁ ବାଲି ବନ୍ଧ, ଏହାର ଅର୍ଥ ହେଉଛି ସେଇ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ବୁଝିହେଲା? ନଈ ସୁଅକୁ ବାଲିବନ୍ଧର ଅର୍ଥ କ'ଣ? ବୃଥା ଚେଷ୍ଟା ବା ବୃଥା ପରିଶ୍ରମ। ଆରେ, ବାଲିବନ୍ଧ ଦେଇକି ତୁମେ ନଈ ସୁଅକୁ ଅଟକେଇ ପାରିବ ନା, ଏଇଟା ଗୋଟେ ବୃଥା ପରିଶ୍ରମ। ତାପରେ ଦେଖ, ନ ଦେଖିଲା ଓଉ ଛଫଡ଼ା। ନ ଦେଖିଲା ଓଉ ଛଫଡ଼ା, ଏହାର ଅର୍ଥ କ'ଣ? ଅସମ୍ଭବ କଥା କହିବା। ନ ଦେଖିଲା ଓଉ ଛଫଡ଼ା। ପ୍ରକୃତରେ ଓଉ ପାଞ୍ଚ ଫଡ଼ା ହେଇଥାଏ, ଆଉ ଯିଏ ଓଉକୁ ନ ଦେଖିଥାଏ ତା ପାଇଁ ଓଉ ହେଉଛି ଛଫଡ଼ା। ଯଦି ତାକୁ ପଚାରିବା ଓଉ କେତେ ଫଡ଼ା, ସେ କହିବ ଛଅ ଫଡ଼ା। ବାସ୍ତବରେ ଓଉ ହେଉଛି ପାଞ୍ଚ ଫଡ଼ା। ବୁଝିହେଲା? ନ ଦେଖିଲା ଓଉ ଛଅ ଫଡ଼ା, ଏଇଟା ହେଉଛି ଅସମ୍ଭବ କଥା କହିବା। ତାପରେ ଦେଖ, ପରବର୍ତ୍ତୀ ରୂଢ଼ି, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହାର ଅର୍ଥ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି ମାନେ ଯଦି ଗୋଟେ ଚାକର ତା ମାଲିକ ସହିତ କଳି କରିବ, ତ ସେଇ ଅର୍ଥରେ କୁହାଯାଇପାରିବ ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ବୁଝିହେଲା ନା? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଏହାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। Something is better than nothing. ବୁଝିହେଲା? ତାପରେ ଦେଖ, ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ଏଠାରେ ପରବର୍ତ୍ତୀ ଲୋକବାଣୀ ଅଛି, ପେଟ ପୋଷ ନାହିଁ ଦୋଷ। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପେଟ ପୋଷ ନାହିଁ ଦୋଷ। ତ ପେଟ ପୋଷିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କଲେ କୌଣସି ବି ଦୋଷ ଆସିବ ନାହିଁ ତୁମ ଉପରେ। ବୁଝିହେଲା? ତ ପେଟ ପୋଷ ନାହିଁ ଦୋଷର ଅର୍ଥ କ'ଣ? ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କରାଯାଇପାରେ। ତାପରେ ଦେଖ, ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତରେ ଯାଏ, ଏହାର ଅର୍ଥ କ'ଣ? ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଏଇଭଳିଆ ଗୋଟେ ଲୋକବାଣୀ ଆମେ ପୂର୍ବରୁ ବି ପଢ଼ିକି ଆସିଥିଲୁ। ସେ ଲୋକବାଣୀଟି କ'ଣ ଆଉ ତାର ଅର୍ଥ କ'ଣ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତାପରେ ଦେଖ, ନେକ୍ସଟ ଲୋକବାଣୀ ହେଉଛି ଆମର, ପୋଥିଗତ ବିଦ୍ୟା ପରହସ୍ତ ଧନ। ପୋଥିଗତ ବିଦ୍ୟା ପରହସ୍ତ ଧନ, ଏହାର ଅର୍ଥ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଏହି ଲୋକବାଣୀର ଅର୍ଥ ହେଉଛି ଉଭୟ ଶୋଭାବର୍ଦ୍ଧକ। ଫୁଲ ଗଭାର ଶୋଭାବର୍ଦ୍ଧକ ଆଉ ପଣ୍ଡିତ ସଭାର ଶୋଭାବର୍ଦ୍ଧକ। ବୁଝିହେଲା? ଉଭୟ ହେଉଛନ୍ତି ଶୋଭାବର୍ଦ୍ଧକ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀକୁ ଯିବା। ଏଠାରେ ବସିବା ଠାରୁ କାଶିବା ଭଲ। ଏହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ, ସବୁବେଳେ କିଛି ନା କିଛି କାମ କରିବା ଉଚିତ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ବସି ଖାଇଲେ ନଈବାଲି ସରେ। ଇଏ ତ ଗୋଟେ ବହୁତ ଫେମସ୍ ଲୋକବାଣୀ। ଏହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଏହାର ଅର୍ଥ କ'ଣ? ଆଳସ୍ୟ ସର୍ବନାଶ କରେ। ବସି ଖାଇଲେ ନଈବାଲି ସରେ ମାନେ ଆଳସ୍ୟ ସର୍ବନାଶ କରେ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ଏହାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ବତେଇ ଦେଲା ବୁଦ୍ଧି ବି କ୍ଷଣସ୍ଥାୟୀ, ମାନେ କମ୍ ସମୟ ପାଇଁ ରହେ, ଆଉ ମାଗି ଆଣିଲା ତିଅଣ, ତିଅଣ ମାନେ ତରକାରୀ, ଇଏ ବି କମ୍ ସମୟ ପାଇଁ। ତାପରେ ଦେଖ, ବକର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ବଗର ବେକ ଯଦି ବଢ଼ିଯିବ, ତାହେଲେ ମୀନ ମାନେ ମାଛର ବିପଦ ଆସିଯିବ। ଶତ୍ରୁର ସୁବିଧା ବିପଦର କାରଣ। ବଗର ବେକ ବଢ଼ିଲେ ମୀନର ବିପତ୍ତି, ଏହାର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ବ୍ରହ୍ମା ବିଳିବିଳେଇଲେ ବେଦ। ବ୍ରହ୍ମା ବିଳିବିଳେଇଲେ ବେଦ। ଏହାର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବ୍ରହ୍ମା ବିଳିବିଳେଇଲେ ବେଦ। ବୁଝିହେଲା? ତାପରେ ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ନେକ୍ସଟ ଲୋକବାଣୀ ହେଉଛି ଏଠାରେ ଆମର, ବାହା ସରିଲେ ବେଦୀ ମୁହଁ ପୋଡ଼ା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ଏହାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସରିଗଲା ପରେ ଆଉ ଆଗ୍ରହ ଆସେ ନାହିଁ। ତମେ ପରୀକ୍ଷା ପରେ ଆଉ ପାଠ ପଢ଼ ନା, ସେଇଭଳିଆ କଥା। ତାପରେ ଦେଖ, ମାନିଲେ ଠାକୁର ନ ମାନିଲେ ପଥର। ମାନିଲେ ଠାକୁର ନ ମାନିଲେ ପଥର। ଏହାର ଅର୍ଥ ହେଉଛି ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ। ଏହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକବାଣୀ, ପରୀକ୍ଷାରେ ବାରମ୍ବାର ଆସେ। ଯତ୍ନ କଲେ ରତ୍ନ ମିଳେ, ଏହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଏହାର ଅର୍ଥ ହେଉଛି ଗୁଣ ଘେନି ଆଦର। ଯାହାର ଗୁଣ ଯେମିତି ହେଇଥିବ, ତାକୁ ସେମିତି ଆଦର ମିଳିବ। ଯେସାକୁ ତେସା। ଯେସାକୁ ତେସା ଲୋକବାଣୀର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେସାକୁ ତେସା, ଯିଏ ଯେମିତି ବ୍ୟବହାର କରୁଛି, ତାକୁ ବି ତୁମେ ସେମିତି ବ୍ୟବହାର ଦେଖାଅ। ତାପରେ ଦେଖ, ଯେ ଦେଶେ ଯାଇ ସେ ଫଳ ଖାଇ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ। ଯେ ଦେଶେ ଯାଇ ସେ ଫଳ ଖାଇ। ଏହାର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଯେ ଦେଶେ ଯାଇ ସେ ଫଳ ଖାଇ ଅର୍ଥ କ'ଣ? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା। ତାପରେ ଦେଖ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏହି ଲୋକବାଣୀର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। ଏହାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ, ଏହାର ଅର୍ଥ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଅଳସୁଆ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ। ତାପରେ ଦେଖ, ସଭାରେ ହାଣ୍ଡି ଭାଙ୍ଗିବା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ସଭାରେ ହାଣ୍ଡି ଭାଙ୍ଗିବା, ଏହାର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ? ଗୁପ୍ତ କଥା ପ୍ରକଟ କରିବା। ତାପରେ ଦେଖିବା, ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ଏଠାରେ ଯେ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏହି ଲୋକବାଣୀର ଅର୍ଥ ହେଉଛି ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ।
ଇଏ ତ ବହୁତ ଫେମସ୍ ଲୋକବାଣୀ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଏହାର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ଏଠାରେ ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଏହାର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ହାତେ ମାପି ଚାଖଣ୍ଡେ ଚାଲର ଅର୍ଥ କ'ଣ? ସାବଧାନ ହେଇକି ବା ସତର୍କ ହେଇକି କାମ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ରୂଢ଼ି ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ କ'ଣ? ଗଣ୍ଡଗୋଳରେ ନ ପଶିବା। ତାପରେ ଦେଖ, ଏଠାରେ ଶେଷ ଲୋକବାଣୀ ଅଛି ଆମ ପାଖରେ, ହାତ ଅଳସେ ନିଶ ବଙ୍କା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଲୋକବାଣୀ, ହାତ ଅଳସେ ନିଶ ବଙ୍କା। ଏହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। ବୁଝିହେଲା? ତ ଏଥିସହିତ ଆମେ ସମସ୍ତ ଲୋକବାଣୀ ଗୁଡ଼ିକ ବିଷୟରେ ଆଲୋଚନା କରିସାରିଲୁ। ଲୋକବାଣୀ ଗୁଡ଼ିକର ଅର୍ଥ ଜାଣିଲୁ, ସେଗୁଡ଼ିକ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଆମେ ଜାଣିଲୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।